ଆପଣମାନେ ଗତ 3 ଦିନ ଧରି ବାବୁସାନ ଆଉ ପ୍ରକୃତି ମିଶ୍ରଙ୍କର ଭିଡ଼ିଓ ସବୁ ଦେଖୁଛନ୍ତି ଆଉ ଏ ସମ୍ପର୍କରେ ପ୍ରତିକ୍ରିୟା ରଖୁଛନ୍ତି। କୌଣସି ଏକ ଭିଡ଼ିଓରେ ଷ୍ଟାରମାନଙ୍କର ବିବାଦ ଏବଂ ଏକ ଉତ୍ତେଜକ ପରିସ୍ଥିତି, ଠେଲାପଲା ଯଦି ଥାଏ, ଏହା ଆପଣଙ୍କୁ ମଜା ଦେଇଥାଏ, ଯଦିଓ ଜଣଙ୍କର ଏହା ବ୍ୟକ୍ତିଗତ ମାମଲା। ସୋସିଆଲ ମିଡ଼ିଆରେ ଏହାକୁ ନେଇ ଅନେକ ଆଲୋଚନା କରାଯାଉଛି। କୁହାଯାଉଛି, ଏହାକୁ କାହିଁକି ଗଣମାଧ୍ୟମ ଦେଖାଉଛି? ବାବୁସାନ ଆଉ ପ୍ରକୃତି ମିଶ୍ର ଓଡ଼ିଆଙ୍କ ଜୀବନକୁ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ପ୍ରଭାବିତ କରନ୍ତି। ବାବୁସାନଙ୍କର ଅନେକ ଚଳଚ୍ଚିତ୍ର ସୁପରହିଟ୍ ହୋଇଛି, ଅର୍ଥାତ୍ ବହୁ ସଂଖ୍ୟାରେ ଦର୍ଶକ ଏହାକୁ ଦେଖିଛନ୍ତି। ଡିଜିଟାଲ ଦୁନିଆରେ ବାବୁସାନ ଆଉ ପ୍ରକୃତି ମିଶ୍ରଙ୍କର ଅନେକ ପ୍ରଶଂସକ ମଧ୍ୟ ଅଛନ୍ତି। ତେଣୁ ବହୁ ଲୋକଙ୍କ ଜୀବନକୁ ପ୍ରଭାବିତ କରିପାରୁଥିବା ଏହି ଷ୍ଟାରଙ୍କର କାହାଣୀ ଯାହା ମଝି ରାସ୍ତାରେ ଘଟିଲା, ତାହା ଦେଖିବା ପାଇଁ ଆପଣମାନଙ୍କ ଭିତରେ ଆଗ୍ରହ ରହିବା ସ୍ୱାଭାବିକ। କିନ୍ତୁ ଏହି ରୋଚକ ଦୃଶ୍ୟ ବାହାରେ ଯେଉଁ ଯେଉଁ ଘଟଣା ଗୁଡ଼ିକ ଆମ ସାମ୍ନାକୁ ଆସୁଛି, ତାର ଆଇନଗତ ଦିଗଟିକୁ ବିଚାର କରାଯିବା ଜରୁରୀ। ପୁରା ଘଟଣାରେ ଯେଉଁ ପ୍ରଶ୍ନ ଉଠୁଛି, ତାର ଉତ୍ତର ମିଳିବା ମଧ୍ୟ ଜରୁରୀ। ଏଥିରୁ ଅନେକ ଗୁଡ଼ିଏ ପ୍ରଶ୍ନ ଆଇନ ସହିତ ସମ୍ପୃକ୍ତ, ଅନେକ ଗୁଡ଼ିଏ ପ୍ରଶ୍ନ ନୈତିକତା ତଥା ସାମାଜିକ ମୂଲ୍ୟବୋଧ ଉପରେ ପର୍ଯ୍ୟବେସିତ। ମୋ ଭିତରେ ଆସୁଥିବା ପ୍ରଶ୍ନଗୁଡ଼ିକୁ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଆମ ଆଇନ ବ୍ୟବସ୍ଥାରେ ପରକୀୟା ପ୍ରୀତି, ଏକ୍ସଟ୍ରା ମାରିଟାଲ ବା ବିବାହ ପରେ ଆଉ ଜଣେ ଝିଅଙ୍କ ସହିତ ସମ୍ପର୍କ ରଖିବାରେ କୌଣସି ଅସୁବିଧା ନାହିଁ। ଏହା ଆଇନଗତ ଭାବରେ ଏକ ଅପରାଧ ନୁହେଁ। ପରକୀୟା ପ୍ରୀତି ଏକ ଅପରାଧ ନୁହେଁ, ଏହା ସୁପ୍ରିମକୋର୍ଟ କହିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଓଡ଼ିଶା ଭଳି ରାଜ୍ୟରେ ଯେଉଁଠି ଆମର ସାମାଜିକ ଜୀବନରେ ଅନେକ କ୍ଷେତ୍ରରେ ମହିଳାମାନେ ଅତ୍ୟାଚାରିତ ହେଉଛନ୍ତି, ଏମିତି ଅନେକ ମହିଳା ଅଛନ୍ତି ଶିକ୍ଷାଗତ ଆଉ ଆର୍ଥିକ ଦୃଷ୍ଟିରୁ ବିନା ସ୍ୱାମୀଙ୍କ ସାହାଯ୍ୟରେ ସେମାନେ ଚଳିପାରିବେ ନାହିଁ, ସେଭଳି ଏକ ଦୁନିଆରେ ପରକୀୟା ପ୍ରୀତିର ଆଇନଗତ ସ୍ୱୀକୃତି ଏକ ବଡ଼ ଧରଣର ସମସ୍ୟା ସୃଷ୍ଟି କରୁନାହିଁ କି? ଦର୍ଶକ ବନ୍ଧୁ, ଆଇନ କ'ଣ ବିବାହ ପରେ ଅନ୍ୟ ଜଣଙ୍କ ସହ ସମ୍ପର୍କ ରଖିବା ପାଇଁ ଆହ୍ୱାନ ଦେଉଛି କି ଏମିତି କିଛି ବାଟ ଅଛି, ଦର୍ଶକ ବନ୍ଧୁ, ଆଇନର ସୁଯୋଗ ନେଇ ପରକୀୟା ପ୍ରୀତିରେ ସମ୍ପୃକ୍ତ ଥିବା ପୁରୁଷକୁ ଦଣ୍ଡ ଦିଆଯାଇପାରିବ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଆପଣ ଯଦି ବାବୁସାନଙ୍କର ସ୍ତ୍ରୀ ତୃପ୍ତି ଜାଗାରେ ଥାନ୍ତେ, ତୃପ୍ତିଙ୍କ ଜାଗାରେ ଥାନ୍ତେ, ତାହେଲେ ଆପଣ କ'ଣ କରିଥାନ୍ତେ? ଏ ପ୍ରଶ୍ନ ଆପଣମାନଙ୍କ ପାଇଁ, ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ। ମୁଁ ଟେଲିଫୋନ୍ ଲାଇନ୍ ଓପନ୍ କରିବା ପାଇଁ ଯାଉଛି ଏବଂ ମୁଁ ଆଶା କରିବି ଆପଣମାନେ ସଂକ୍ଷେପରେ ଆପଣଙ୍କର ପ୍ରଶ୍ନଗୁଡ଼ିକୁ ରଖିବେ। ଓଡ଼ିଶାର ବିଶିଷ୍ଟ ଆଇନଜୀବୀ ଶ୍ରୀଯୁକ୍ତ ଡି ନାୟକ, ଧରଣୀଧର ନାୟକ ମୋ ସହିତ ସାମିଲ ହେଉଛନ୍ତି। ଆଉ ପ୍ରଥମ କଲ୍ଟି ମୁଁ ନେବା ପାଇଁ ଚାହିଁବି ଅନୁପମାଙ୍କ ଠାରୁ, ଅନୁପମା ନାୟକ। ଅନୁପମା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଆପଣଙ୍କର ପ୍ରଶ୍ନଟି କ'ଣ?
ତୃପ୍ତି ମ୍ୟାଡାମ ଯାହା କରିଛନ୍ତି ଭଲ କରିଛନ୍ତି। ଆଉ ବାବୁସାନ ଆଉ ଯଦି ଦମ ଅଛି ବାବୁସାନ, ତାହେଲେ ପ୍ରକୃତି ସହିତ ମ୍ୟାରେଜ କରିକି ଦେଖାନ୍ତୁ।
ଆପଣ ଜାଣିଛନ୍ତି କି ନାହିଁ ପରକୀୟା ପ୍ରୀତି ଆଇନଗତ ଦୃଷ୍ଟିକୋଣରୁ ଅପରାଧ ନୁହେଁ?
ହଁ, ଜାଣିଛି, କିନ୍ତୁ ଇଏ ବାବୁସାନ ଯାହା କରିଛନ୍ତି କଣ ଠିକ କରିଛନ୍ତି କି?
ତ ଆପଣ ଯଦି ଥାନ୍ତେ, ଆପଣ କ'ଣ କରିଥାନ୍ତେ?
ତୃପ୍ତି ମ୍ୟାଡାମ ଯାହା କରିଛନ୍ତି ଭଲ କରିଛନ୍ତି।
ଆପଣ କ'ଣ ମାଡ଼ ମାରିଥାନ୍ତେ?
ହଁ, ଗୋଟେ ସ୍ତ୍ରୀ କେବେ ଚାହିଁବ କି ତା ସ୍ୱାମୀଟା ଯାଇକି କାହା ପାଖରେ ରହୁ କି?
ତ ତାହେଲେ ଆପଣ କ'ଣ ଆଇନର କିଛି ଦିଗ ଦେଖିବେ? ସରକାରଙ୍କ ଯେଉଁ ଏଜେନ୍ସି ରହିଛନ୍ତି ତାଙ୍କ ପାଖକୁ ଯିବେ ନା ଆପଣ ସିଧା ଯାଇ ମାଡ଼ ମାରିବେ?
ଆଗ ତ ସିଧା ଯାଇକି ମାଡ଼ ମାରିବେ, ପରେ ଦେଖାଯିବ ଆଇନ କଥା।
ଓକେ, ଧନ୍ୟବାଦ ଅନୁପମା, ଧନ୍ୟବାଦ। ଶ୍ରୀଯୁକ୍ତ ଧରଣୀଧର ନାୟକ ମୋ ସହିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରିବି। ଜଣେ ଥିଲେ ଆମର ଦର୍ଶକ, ତାଙ୍କ ନାଁ ହେଉଛି ଅନୁପମା, ଯିଏ କହୁଛନ୍ତି ଯେ ସେ ତୃପ୍ତିଙ୍କ ଜାଗାରେ ଥିଲେ ସେ ମାଡ଼ ମାରିଥାନ୍ତେ, ତାଙ୍କ ପାଖରେ ଆଉ ଅନ୍ୟ କିଛି ବାଟ ନାହିଁ। ତ ଆପଣ କ'ଣ ଭାବୁଛନ୍ତି, ଏଇଟା ହେଉଛି ସବୁଠାରୁ ଏକମାତ୍ର ବାଟ? ଯେତେବେଳେ ଆଇନର ସ୍ୱୀକୃତି ମିଳିଯାଇଛି ଯେ ପରକୀୟା ପ୍ରୀତି ହେଇପାରିବ, ସେତେବେଳେ ମହିଳାମାନଙ୍କ ପାଇଁ ଗୋଟିଏ ବାଟ ହେଉଛି ଏମିତି ରାସ୍ତା ଉପରେ ମାଡ଼ ମାରିବା, ଯାହାଫଳରେ ସ୍ୱାମୀ ବାଟକୁ ଘରକୁ ଫେରିବ? ଶୀତ ନାୟକ।
ଦେଖନ୍ତୁ ଆଜ୍ଞା, ରାସ୍ତା ଉପରେ ମାଡ଼ ମାରିବାଟା ଉପରେ ଆପଣ ଆଲୋଚନା କରୁଛନ୍ତି। ରାସ୍ତା ଉପରେ ମାଡ଼ ମାରିବା, ସେ ଯିଏ ଯାହାକୁ ମାରୁ, ଯେଉଁ କାରଣରୁ ମାରୁ, ଇଏ ଘଟଣାଟି ତ ସୃଷ୍ଟି ହେଇଛି ସେ ରାସ୍ତା ଉପରେ ମାଡ଼ ମାରିବାରୁ ହିଁ ଘଟଣାଟି ତ ସୃଷ୍ଟି ହେଇଛି।
ଏବଂ ରାସ୍ତା ଉପରେ ମାଡ଼ ମାରିବାଟା ଠିକ୍ ହେଲା ନାହିଁ ବୋଲି ଉଭୟ ଉଭୟଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି। ରାସ୍ତା ଉପରେ ମାଡ଼ ମାରିଲେ ବୋଲି ତୃପ୍ତି ପ୍ରକୃତିଙ୍କୁ, ପ୍ରକୃତିଙ୍କ ବାପା ମା ସେଥିପାଇଁ ମଧ୍ୟ ଏତଲା ଦେଇଛନ୍ତି। ତେଣୁ ଗୋଟେ ରାସ୍ତା ଉପରେ ମାଡ଼ ମାରିବା ଘଟଣାକୁ କୋର୍ଟକୁ ବର୍ତ୍ତମାନ ଏତଲା ହେଇକି କୋର୍ଟକୁ ବିଚାର ପାଇଁ ଗଲାଣି। ତେଣୁ ରାସ୍ତା ଉପରେ ମାଡ଼ ମାରିବା, ମୋତେ ଯଦି ଆଇନଜୀବୀ ହିସାବରେ ପଚାରିବେ, ମୁଁ କ'ଣ କହିବି ହଁ ରାସ୍ତା ଉପରେ ମାଡ଼ ମାରିବା ଉଚିତ? ଏକଥା ଆଶା କରୁଛନ୍ତି ଆପଣ ନା ଏକଥା କେହି ଦର୍ଶକ ଆଶା କରିବେ?
ମୁଁ ଆପଣଙ୍କୁ ସେଇଆ ପଚାରୁନି।
ଜଣେ ଆଇନଜୀବୀ କହୁଛନ୍ତି ହଁ, ତାଙ୍କ ସ୍ତ୍ରୀ ସାଙ୍ଗରେ ଯେ ସମ୍ପର୍କ ଥିଲା ସେ ରାସ୍ତା ଉପରେ ମାଡ଼।
ମୁଁ ଓଡ଼ିଶାର ମହିଳାମାନଙ୍କୁ ଶ୍ରୀଯୁକ୍ତ ନାୟକ ଗୋଟିଏ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହୁଁଛି ଯେ ଯଦି ତୃପ୍ତିଙ୍କ ଜାଗାରେ ଆପଣ ଥାନ୍ତେ, ତାହେଲେ ଆପଣ କ'ଣ କରିଥାନ୍ତେ? ମୁଁ ଏଇ ପ୍ରଶ୍ନଟି ପଚାରୁଛି। ଏଇ ପ୍ରଶ୍ନର ଉତ୍ତରରେ ଜଣେ କଲର, ଜଣେ ଦର୍ଶକ ଆମର କହୁଛନ୍ତି ଯେ ମୁଁ ବି ମାଡ଼ ମାରିଥାନ୍ତି। ତ ମୁଁ ତାର ଆଇନଗତ ଦିଗଟି ଆପଣଙ୍କୁ ସେଇଥିପାଇଁ ପଚାରିଲି ଯେ ପ୍ରକୃତରେ ଗୋଟେ ସାଧାରଣ ହ୍ୟୁମାନ ସାଇକୋଲୋଜି ହେଉଛି।
ସିଏ ମାଡ଼ ଯିଏ ମାଡ଼, ଆଜ୍ଞା, ଅପରାଧ, ସବୁ ଅପରାଧ ଦଣ୍ଡିତ। ଗୋଟେ ଅପରାଧକୁ ମୁକାବିଲା କରିବାକୁ ଯାଇ ଯଦି ଆଉ ଗୋଟେ ଅପରାଧ ଆମେ କରିବା, ଯେଉଁ ଦର୍ଶକ କହୁଛନ୍ତି ତାଙ୍କୁ ମୁଁ କିଛି ଅସମ୍ମାନ କରିବାକୁ ଚାହୁଁନାହିଁ। ଯଦି ସେ କହୁଥାନ୍ତି, ଉତ୍କ୍ଷିପ୍ତ ହେଇକି କହୁଥାନ୍ତି ବା ଏଭଳି ପରିସ୍ଥିତିରେ ଜଣେ ପଡ଼ି, ଏଭଳି ପରିସ୍ଥିତି ଯେତେବେଳେ ଜଣେ ସ୍ତ୍ରୀ ଫେସ୍ କରିବ, ସେ ନିଶ୍ଚିନ୍ତ ଭାବରେ ତା ସ୍ୱାମୀଙ୍କର ଯେଉଁ ସମ୍ପର୍କ ଥିବ, ସେ ତାକୁ ରାସ୍ତା ଉପରେ ବାଡ଼େଇ ପକାଇବ, ପିଟି ପକାଇବ। କିନ୍ତୁ ରାସ୍ତା ଉପରେ ଟାଣିକି ବାଡ଼େଇ ପକାଇବା, ପିଟି ପକାଇବା ଇଟସେଲ୍ଫ ଆନ୍ ଅଫେନ୍ସ, ସେ ଆଉ ଏକ ଅପରାଧ। ତେଣୁ ଗୋଟେ ଅପରାଧକୁ ସାମ୍ନା କରିବାକୁ ଯାଇକି ଆଉ ଗୋଟେ ଅପରାଧ କରିବା, ଆଉ ଗୋଟେ ଆପଣଙ୍କର ଇମୋସନାଲି ସେଣ୍ଟିମେଣ୍ଟାଲ କଥା ଗୋଟେ ଅଲଗା କଥା, ଆଇନର କଥା ଗୋଟେ ଅଲଗା କଥା। ଆପଣ ତ ମୋତେ ପଚାରୁଛନ୍ତି, ମୁଁ ଆଇନର କଥା କହିବି। ମୁଁ କିଏ କ'ଣ କରିଥାନ୍ତା ଏବଂ ତାର ଆଇନଗତ ଦିଗ ସେ କଥା ମୁଁ କହିବି। କିଏ କ'ଣ କରିଥାନ୍ତା, କିଏ ସଡନ୍ ରିଆକ୍ଟ ହେଇକି ଏନିବଡ଼ି, ଯଦି କୌଣସି ସ୍ତ୍ରୀ ଜାଣିବ ମୋ ସ୍ୱାମୀ ଏଇ ଝିଅ ସାଙ୍ଗରେ ସମ୍ପର୍କ ଅଛି, ଝିଅକୁ ସେ ଦେଖିଲା ମାତ୍ରେ ହଠାତ୍ ତାଙ୍କର ରାଗିଯିବେ, ହଠାତ୍ ତାଙ୍କ ରିଆକ୍ଟିଭ ହେଇଯିବେ, ହଠାତ୍ ହୁଏତ ତାକୁ ମାରିପାରନ୍ତି, ତାଙ୍କ କାଲରେ ଭିଡ଼ି ପାରନ୍ତି, ତାଙ୍କୁ ଆଉ କ'ଣ କରିପାରନ୍ତି। It is very natural. ଏଇଟା ଭାରି ନ୍ୟାଚୁରାଲ ହ୍ୟୁମାନ୍ ଇନଷ୍ଟିଙ୍କ୍ଟ। କୌଣସି ସ୍ତ୍ରୀ ଲୋକ ତାର ସ୍ୱାମୀ ଅନ୍ୟ ସ୍ତ୍ରୀ ଲୋକ ସାଙ୍ଗରେ ସମ୍ପର୍କ ରଖି ତାକୁ ନେଗ୍ଲେକ୍ଟ କରୁଛି, ତା ପାଖକୁ ଯାଉନାହିଁ, ତେଣୁ ସେ ସ୍ତ୍ରୀ ଲୋକକୁ ଦେଖିଲେ ଯିଏ ତାଙ୍କର ସ୍ତ୍ରୀ, ସେ ନିଶ୍ଚିନ୍ତ ଭାବରେ ଉତ୍ତେଜିତ ହେବେ, ବା ସେ ଝିଅଟିକି ଦେଖିଲେ ଆଙ୍କର ଯିଏ ପତ୍ନୀ ଅଛନ୍ତି, ନିଜର ପତ୍ନୀ, ସେ ନିଶ୍ଚିନ୍ତ ଭାବରେ ଉତ୍ତେଜିତ ହେବେ, ହୁଏତ ଏମିତି କିଛି ଅଘଟଣ ଘଟେଇ ପାରନ୍ତି। କିନ୍ତୁ ତାର ଆଇନଗତ ସ୍ୱୀକୃତି କଥା ଯଦି ପଚାରିବେ, ଜଣେ କ'ଣ ରିଆକ୍ଟ କରିବ, ରାଗିକି ତାକୁ ମାରିବ ଏବଂ ତାକୁ କହିବେ ଏଇଟା ଆଇନ ସମ୍ମତ, ଇମ୍ପସିବଲ୍। କେମିତି ମୁଁ କହିବି ଆଜ୍ଞା? କୋଉ ପରିସ୍ଥିତିରେ ମୁଁ କହିବି ହଁ ରାସ୍ତାରେ ତାକୁ ମାଡ଼ ମାରିବା ଠିକ୍ ହେଇଛି?
ସୁପ୍ରଭା ଅଛନ୍ତି ଶ୍ରୀଯୁକ୍ତ ନାୟକ।
Not correct. ରାସ୍ତାରେ ମାଡ଼ ମାରିବା itself ଗୋଟେ offense।
ସୁପ୍ରଭା ଦାସ ଅଛନ୍ତି ଟେଲିଫୋନ ଲାଇନରେ। ସୁପ୍ରଭା, ଆପଣଙ୍କର କୋଶ୍ଚିନ୍।
ନମସ୍କାର।
ନମସ୍କାର ସୁପ୍ରଭା।
ସାର୍, ବର୍ତ୍ତମାନ ଯୋଉ ସିଚୁଏସନ ହେଇଛି, ଯାହା କଥା ତୃପ୍ତି କରିସାରିଛନ୍ତି। ହ୍ୟାଲୋ, ଯୋଉଟା କରିବା କଥା ହେଇ ବର୍ତ୍ତମାନ ବାବୁ
ଯାହା କରିଛନ୍ତି ଠିକ କରିଛନ୍ତି।
ନାଇଁ, ଠିକ ଭୁଲ ତ ଆପଣ ସେଠୁ ଦିନ ହେଲାଣି ଆମେ ବୁଝି ଚାଲିଛନ୍ତି କଣ ଠିକ କରିଛନ୍ତି, କଣ ଭୁଲ କରିଛନ୍ତି, ସାରିଛି ଅଲମୋଷ୍ଟ। ଏଇ ପରିସ୍ଥିତି କାହିଁକି ପ୍ରତ୍ୟେକ ଘରେ ଘରେ ଏଇ ସ୍ଥିତିକି ଆମେ ଭୋଗୁଛୁ ଯେ ସ୍ୱାମୀ ମାନେ ଏଇ ପ୍ରକାର ମଦ ପିଇକି ଏଇ ପ୍ରକାର ଯୋଉ ସିଚୁଏସନ, ଆମେ ସମସ୍ତେ ତୃପ୍ତିରେ ସେତିକି ସିଏ ତାର ଯୋଉ କହିଲେ, ଯୋଉ ନ୍ୟୁଜରେ କହିଲେ, ସବୁ ପ୍ରମାଣ ରଖିଛନ୍ତି ବୋଲି କହୁଛନ୍ତି ସେ ବାରମ୍ବାର।
ପ୍ରମାଣ ରଖିଛନ୍ତି ବୋଲି କହୁଛନ୍ତି। ନାଇଁ ମ୍ୟାଡାମ, ଯଦି ଆପଣ ସେଇ ଜାଗାରେ ଥାନ୍ତେ, ଆପଣ କ'ଣ ଏମିତି ମାଡ଼ ମାରିଥାନ୍ତେ?
ନା, କେହି ଜାଗାରେ ରହିପାରିବେନି। ସେ ପରିସ୍ଥିତି ମଣିଷକୁ ସେତେ କଣ କରେ, ସେଟା ମାଇଣ୍ଡରେ କଣ ଗୋଟେ, ସିଏ କଣ ମାରିବା ଉଦ୍ଦେଶ୍ୟ ନେଇକି କିଛି ଯାଇଥିଲେ କି? ସେ ପ୍ରକାର ପରିସ୍ଥିତି ହେଇଯାଇଛି। ଛାଡନ୍ତୁ, ଯୋଉ ଗୋଟା ବାବୁ।
ନ ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି, ମାଡ଼ ମାରିବାଟା ଗୋଟେ ବାଟ ନା ଆଉ କିଛି ବାଟ ଅଛି ଆ ଭିତରେ?
ନା, ବାଟ ସିଏ ଜଣେ ଆଜି ପର୍ଯ୍ୟନ୍ତ ଆମେ ବାବୁଙ୍କ ସ୍ତ୍ରୀ ଝଲକ ଗୋଟେ ଦେଖିନଥିଲୁ। ବହୁତ ଇଚ୍ଛା କରିଥିଲୁ ବାବୁସାନ ସ୍ତ୍ରୀ ଆମେ ଯୋଉ ଲେଡିଜ ଦିନେ ବାହାରକୁ ବାହାରି ନଥିଲେ, ଓଡିଶା ସାରା ଲୋକ ତାକୁ, ଗାଁ ଗହଳି ଲୋକ କେହି ଦେଖିନଥିଲେ, ରାଜଦାଣ୍ଡରେ ଦେଖିଲେ କଣ ପାଇଁ? ସେ ଗୋଟେ ଟିଚର, ତାର ଏମିତି କେବେ ମାଇଣ୍ଡରେ ନଥିବ। ସେ ପରିସ୍ଥିତି ନେଇକି ସେଟା ଯଦି ବା ହେଇଯାଇଛି, ତାକୁ କ୍ଲୋଜ କରନ୍ତୁ। ମିଡିଆ ଯଦି ଏମିତି ବାରମ୍ବାର ବାରମ୍ବାର ତାକୁ ଏମିତି କରେ, ସେମାନଙ୍କ ଉପରେ ବାବୁ ସେ ଲିଭର ହେଇଗଲାଣି, ସେ ଲୋକ ହୁଏତ ସୁଇସାଇଡ କରିଦେଇପାରେ। ବର୍ତ୍ତମାନ ଯେହେତୁ ଆମ ପାଖକୁ ସେ ଆସିଲାଣି ଏହି
ଓକେ, ଧନ୍ୟବାଦ ମ୍ୟାଡାମ ସୁପ୍ରଭା, ଆପଣଙ୍କୁ ଧନ୍ୟବାଦ। ତ ଶ୍ରୀଯୁକ୍ତ ନାୟକ, ମୁଁ କହିଲି ଗୋଟିଏ ପ୍ରଶ୍ନର ଉତ୍ତର ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଏଇଟା ଗୋଟେ ସଡନ୍ ପ୍ରୋଭୋକେସନ୍, ଯାହାକୁ ଆମେ ଇଂରାଜୀରେ କହିଥାଉ, ହଠାତ୍ ଜଣେ ଉତ୍ତେଜିତ ହେଇଯାଇଛନ୍ତି। ତ ଆପଣ ଭାବୁଛନ୍ତି ଏଇଟା ଗୋଟେ ହଠାତ୍ ଉତ୍ତେଜନା ଭିତରୁ ଆସିଛି ନା ଗୋଟେ ପ୍ରି ପ୍ଲାନ୍, ଆଗରୁ ସେ ପ୍ଲାନ୍ କରିଛନ୍ତି ଯେ ସ୍ୱାମୀକୁ ମୁଁ ଧରିବି? ଆଉ ଆଇନ ଆକୁ କେମିତି ଦେଖିବ?
ଦୁଇଟି ଯାକ କଥା ଆଜ୍ଞା ମନୋରଞ୍ଜନ, ଦୁଇଟି ଯାକ କଥା ସତ୍ୟ।
ଯେହେତୁ ତାଙ୍କର ସ୍ୱାମୀ ଅନେକ ଦିନ ଧରି ତାଙ୍କ ପାଖରେ ଅନୁପସ୍ଥିତ ରହୁଥିଲେ, ତାଙ୍କ ପାଖରେ ବାରମ୍ବାର ବାରମ୍ବାର ଖବର ପହଞ୍ଚୁଥିଲା ବା ସିଏ କୌଣସି ନା କୌଣସି ସୋର୍ସରୁ ବା ନିଜ ସୋର୍ସରୁ ସିଏ ଉପଲବ୍ଧି କରୁଥିଲେ, ଜାଣୁଥିଲେ ଏବଂ ଏକରକମ ନିଶ୍ଚିନ୍ତ ଥିଲେ ଯେ ତାଙ୍କର ସ୍ୱାମୀ ଅନ୍ୟ ଜଣେ ଝିଅ ସାଙ୍ଗରେ ସମ୍ପର୍କ ରଖିଥିବାରୁ ତାଙ୍କୁ ନେଗ୍ଲେକ୍ଟ କରୁଛନ୍ତି। ଏବଂ ସେଦିନ ଯଦି ସେ କୌଣସି ସୋର୍ସରୁ ଖବର ପାଇଲେ ମୋ ସ୍ୱାମୀ ସେଇ ଝିଅଙ୍କ ସାଙ୍ଗରେ ବୁଲାବୁଲି କରୁଛନ୍ତି ବା ସେଇ ଝିଅଙ୍କୁ ନେଇକି ବାହାରକୁ ଚାଲିଯିବାକୁ ବସିଛନ୍ତି, ତେଣୁ ସେ ନିଶ୍ଚିନ୍ତ ଭାବରେ ଆପଣ ଯାହା କହୁଛନ୍ତି ସେ ଭେରି ସଡନ୍ ପ୍ରୋଭୋକେସନ୍ସ, ଏନିବଡ଼ି ଯିଏ ବି ଥାନ୍ତା ତୃପ୍ତିଙ୍କ ଜାଗାରେ ସିଏ ନିଶ୍ଚିତ ଏଇ ଯେଉଁ ମ୍ୟାଡ଼ାମମାନଙ୍କ ସବୁ ଆପଣ ପ୍ରଶ୍ନ ପଚାରୁଛନ୍ତି, ଯେକୌଣସି ଝିଅ ଜଣେ ଥାନ୍ତା, ଯେକୌଣସି ଜଣଙ୍କର ପତ୍ନୀ ଥାନ୍ତା, ସେ ନିଶ୍ଚିନ୍ତ ଭାବରେ ଆକୁ ସହଜରେ ହଜମ କରିପାରିବ ନାହିଁ ଏବଂ ଉତ୍ତେଜନା ପ୍ରକାଶ କରିବ।
ତ ଆପଣ ତ ସବୁବେଳେ ଆଇନର କଥା କୁହନ୍ତି ଶ୍ରୀଯୁକ୍ତ ନାୟକ। ଆଇନ କ'ଣ ବୁଝିବ ଯେ ଆପଣ ରାଗିଗଲେ, ଆପଣ ହଠାତ୍ ଆଟାକ୍ କରିଦେଲେ? ଆଇନ କ'ଣ ଆକୁ ସ୍ୱୀକୃତି ଦେବ ଆଉ କ୍ଷମା କରିଦେବ ଯେ ଆପଣ ରାଗିବାର ବହୁତ କାରଣ ଥିଲା, ଆପଣ ରାଗିଗଲେ ଆଉ ମାଡ଼ ମାରିଦେଲେ?
ଆଇନ ଯିଏ ଏଇ କଥା ଆଜ୍ଞା ଶୁଣନ୍ତୁ ଆଜ୍ଞା, ଯିଏ ଯେଉଁ ସ୍ତ୍ରୀ ଲୋକଟି ଯାହାର ସ୍ୱାମୀ ଏତେ ବଡ଼ ଯାହାର ସ୍ୱାମୀ ଉପରେ ସେ ଏତେ ବିରକ୍ତି ପ୍ରକାଶ କରୁଛି, ଯେଉଁ ସ୍ତ୍ରୀ ଯିଏ ଚାହୁଁଛି ମୋ ସ୍ୱାମୀ ଏଇ ଝିଅଟି ପାଇଁ ଓ ଆଡ଼େ ହେଉଛନ୍ତି, ଏଇ ଝିଅଟି ପାଇଁ ମୁଁ ମୋ ସ୍ତ୍ରୀ ହେବାରୁ ବଞ୍ଚିତ ହେଉଛି, ସେ କ'ଣ ଆଇନ ବହି ଦେଖିକି କେଉଁ ସେକ୍ସନ୍ ହେଉଛି, କ'ଣ ହେଉଛି, ଇଏ ଲ କ'ଣ, ତାକୁ ପଢ଼ାପଢ଼ି କରିକି ଯାଇକି କରିବ? ସେ ଯିବ ସିଧାସଳଖ ତାର ଉତ୍ତେଜନା ଅଛି, ସେ ସିଧାସଳଖ ରିଆକ୍ଟ କଲା।
ଆପଣ ଆଇନଜ୍ଞ ହିସାବରେ କହୁଛନ୍ତି, ଜଣେ ଆଇନ ନ ଜାଣିକିରି ସବୁ ଯେମିତି react କରିବା କଥା କରିଦଉ।
ତେଣୁ କିଏ ରିଆକ୍ସନ କିଏ ରିଆକ୍ସନ ମୁଁ ଆଜି ମୁଁ ଆଜି ଓକିଲ ବୋଲି ମତେ ଆପଣ ପ୍ରଶ୍ନଟା ପଚାରୁଛନ୍ତି।
ମୁଁ ଯଦି ଆପଣଙ୍କୁ ପଚାରିବି ଶ୍ରୀଯୁକ୍ତ ନାୟକ, ମୁଁ ଯଦି ଆପଣଙ୍କୁ ପ୍ରଶ୍ନ ପଚାରିବି ଶ୍ରୀଯୁକ୍ତ ନାୟକ, ଓଡ଼ିଶାର ବିଶିଷ୍ଟ ଆଇନଜୀବୀଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ଯିଏ ମର୍ଡର କରୁଛି, ଆପଣ କ'ଣ କହିବେ?
ଆଜ୍ଞା ଜଣେ ଆଇନଜୀବୀ ବୋଲି ମନୋରଞ୍ଜନ ଏ ପ୍ରଶ୍ନ ମତେ ପଚାରୁଛନ୍ତି। କଣ ଆଇନ ବହି ଆଇନ ବହି ଦେଖିକି ସେ ଅପରାଧ କରନ୍ତି?
ସେ ତ ମର୍ଡର କରିଦେବା କଥା କରିଦେଲା, ସେ କ'ଣ ଆଉ ଆଇନ ବହି ପଢିଥାନ୍ତା? ତ ଆପଣ କହିପାରନ୍ତି ଯେ ଜଣେ ଆଇନ ଜାଣିବାକୁ କ'ଣ ବାଧ୍ୟ ନୁହନ୍ତି?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ନା ଆଜ୍ଞା, ଆପଣ କ'ଣ ଆଇନ ଜାଣିବା ପାଇଁ, ଆପଣ ତ ଜଣେ ବରିଷ୍ଠ ସାମ୍ବାଦିକ, ଆପଣଙ୍କୁ କହିବେ ଆପଣ ସବୁ ଆଇନ କ'ଣ ଜାଣିବା ପାଇଁ ବାଧ୍ୟ କି? ଆଇନ ଜାଣିବା ପାଇଁ
ତ ଯେହେତୁ ମୁଁ ଆଇନ ଜାଣିନି, ମତେ ଆଇନ କ୍ଷମା କରିଦେବ କି?
ସବୁ ଆଇନ
ଯେ ମୁଁ ଜାଣିନଥିଲି ଜଣକୁ ମର୍ଡର କରିଦେଲି, ମୁଁ ଜାଣିନଥିଲି ଜଣକୁ ପିଟିଦେଲି, ମୁଁ ଜାଣିନଥିଲି ଗାଡ଼ି ଆକ୍ସିଡେଣ୍ଟ କରିଦେଲି, ମୁଁ ଆଇନ ଜାଣିନି, ତାହେଲେ ମତେ ଆଇନ ଛାଡ଼ିଦେବ କି?
ନାଇଁ ଆଜ୍ଞା, ସେଥିପାଇଁ ଗୋଟେ କଥା ଅଛି, ignorance of law is no excuse. ଆଜ୍ଞା, you are right Manoranjan, you are right. ସେଥିପାଇଁ ଅଛି ଆମର ଗୋଟେ କଥା, ignorance of law is no excuse. ଆପଣ ଯାହା କହିଲେ ଠିକ୍ କହୁଛନ୍ତି ଯେ ମୁଁ ଏଇ କଥା ଜାଣିନଥିଲି ତେଣୁ କଲି, that is ignorance of law is no excuse. ସେଟା ହେଉଛି ଆମର ମୂଳ କଥା। ତେଣୁ ମୁଁ ଆଇନ ଜାଣିନଥିଲି ବୋଲି କହିଦେଲେ ଆଇନରୁ ଆପଣ ବର୍ତ୍ତି ପାରିବେନି। ଆଇନରୁ ବର୍ତ୍ତି ପାରିବା ଆଉ ଏମିତି ଏକ ଅପରାଧ କରିବା ଦୁଇଟି ଅଲଗା କଥା। ଜଣେ ଉତ୍ତେଜନା ବଶତଃ ଏମିତି ଏକ ଅପରାଧ କରିଦେଲା ବେଳେ ସେ କ'ଣ ଆଇନ କଥା କିଏ ଭାବେ? ଯିଏ ଆଇନରୁ ସେ ହୁଏତ ଏବେ ବର୍ତ୍ତିବ କି ନ ବର୍ତ୍ତିବେ, ସେଟା second phase ରେ ଆସିବେ।
No, no, no. କିନ୍ତୁ କୋର୍ଟ କଣ ଏହା ଭାବିବ କି?
ଆପଣ ମତେ ପଚାରି ପାରନ୍ତି ମନୋରଞ୍ଜନ, ଯାହା ସେ କଲେ, ତା ଆଇନ ଆଗରେ କେତେ ଦୂର ସମୀଚୀନ, ଆଇନ କଣ କହୁଛି?
ଯେ ସେ ଉତ୍ତେଜିତ ହେଇଗଲେ, ସେ ଆଇନ ଜାଣିନଥିଲେ, ଉତ୍ତେଜିତ ହବାର ଯଥେଷ୍ଟ କାରଣ ଅଛି, ସେଇଥିପାଇଁ ସେ ମାରିଦେଲେ, କୋର୍ଟ ତାଙ୍କୁ କ୍ଷମା କରିବ କି?
ଦେଖନ୍ତୁ ଆଜ୍ଞା, ଉତ୍ତେଜନା ହେବାର କାରଣ ରହିଛି, ସେଥିପାଇଁ ସେ ତାଙ୍କୁ ମାରିଦେଲେ। କୋର୍ଟ ରାସ୍ତା ଉପରେ ସେ ମାରିଛନ୍ତି, ଯଦି ସାକ୍ଷ୍ୟ ପ୍ରମାଣ ସବୁ ମିଳିବ, ତାଙ୍କର ଗୋଟେ ମୋଟିଭ ଥିଲେ ମଧ୍ୟ କୋର୍ଟ କ୍ଷମା କରିବା କଷ୍ଟ। ଯଦି ସାକ୍ଷୀ ପ୍ରମାଣ ଦେବେ, ଇଏ ଆସିଲେ ତାଙ୍କୁ ମାରିଲେ କି କ'ଣ କଲେ, ଯଦି ସେଇଟା ଇଟସେଲ୍ଫ ଯାହା ଯାହା କଲେ ସେଇଟା ଯଦି ଗୋଟେ ଅପରାଧର ଡେଫିନେସନ୍ ଭିତରେ, ସଂଜ୍ଞା ଭିତରେ ଆସୁଛି, ତାହେଲେ ସେ ଅପରାଧରେ ସେ ଅପରାଧୀ ସାବ୍ୟସ୍ତ ହେବେ। ଆଇନର ଆପଣଙ୍କୁ ଆପଣ ଡିଷ୍ଟିଂ ଆପଣ ବୁଝିପାରିଲେନି। ଆପଣଙ୍କୁ କହିବା କଥା ଯେ ଆଇନ କଥା କିଏ ଦେଖିକି ବା ଆଇନ ଉପରେ କନସିୟସ୍ ହେଇକି କେହି ରିଆକ୍ଟ କରେନି। ରିଆକ୍ଟ କରେ ବ୍ୟକ୍ତିଗତ କାରଣରୁ। ରିଆକ୍ଟ କଲାବେଳେ ଜାଣେ ନା ମୁଁ କ'ଣ ଦଣ୍ଡ ପାଇଯିବି। ରିଆକ୍ଟ କଲାବେଳେ ଜାଣେ ନା ମୁଁ ଗୋଟେ ଅପରାଧ କରୁଛି ରାସ୍ତା ଉପରେ, ବିଚ୍ ରାସ୍ତା ଉପରେ ମୁଁ ଗୋଟେ ଅପରାଧ କରୁଛି, ମୁଁ ଜଣକୁ ଚାପୁଡ଼ା ମାରୁଛି, ମୁଁ ଜଣକୁ କଲର ଧରିକି ଟାଣୁଛି, ଏଗୁଡ଼ା ମଧ୍ୟ ଅପରାଧର ଶ୍ରେଣୀଭୁକ୍ତ।
ନାଇଁ, ଆପଣ ପୁରାପୁରି ଠିକ। କିନ୍ତୁ ଆପଣ କେମିତି react କଲେ, ତାର ପୃଷ୍ଠଭୂମିକୁ କୋର୍ଟ ଯିବେ କି?
ସେ କଥା କିଏ ଭାବନ୍ତି ନାହିଁ।
ଯେ ଆପଣ ରାଗିବାର ଯଥେଷ୍ଟ କାରଣ ରହିଛି, ଆପଣ ବାଡ଼େଇବାର ଯଥେଷ୍ଟ କାରଣ ରହିଛି, ଆପଣ ମର୍ଡର କରିବାର ଯଥେଷ୍ଟ କାରଣ ହେଇଛି। ତେଣୁ ଏକଥା ଭାବିବା ପାଇଁ କୋର୍ଟର ସମୟ ନାହିଁ। ଆପଣଙ୍କର ଆକ୍ସନ୍ ଠିକ୍ ହେଲା କି ଭୁଲ ହେଲା, ଏଇଟାକୁ କୋର୍ଟ ଦେଖିବ। ଆପଣ କେଉଁ ପରିସ୍ଥିତିରେ ରାଗିଲେ, ରାଗିବା କେତେ ଉଚିତ ଥିଲା, କାହିଁକି ରାଗିଲେ, ଏ ପ୍ରଶ୍ନର ଉତ୍ତର ବୋଧହୁଏ କୋର୍ଟ ଯିବନି।
ନାଇଁ ଆଜ୍ଞା,
କୋର୍ଟ ଦେଖିବ ଆପଣଙ୍କର ଆକ୍ସନ୍, ଆପଣଙ୍କ ଆକ୍ସନ୍ ଦ୍ୱାରା କିଏ ହର୍ଟ ହେଇଛନ୍ତି କି, କିଏ କିଲ୍ ହେଇଛନ୍ତି କି, କିଏ ସେଇଭଳି କିଛି ବଡ଼ ଧରଣର କ୍ଷତିର ସମ୍ମୁଖୀନ ହେଇଛନ୍ତି କି?
ନାଇଁ ଆଜ୍ଞା, କୋର୍ଟ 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 ଆଜ୍ଞା, କୋର୍ଟ ମଧ୍ୟ ବ୍ୟାକଗ୍ରାଉଣ୍ଡକୁ ଦେଖନ୍ତି। କୋର୍ଟ ମଧ୍ୟ ଯଦି କିଛି ଉଦ୍ଦେଶ୍ୟହୀନ ଭାବରେ ଜଣେ ଦାଦାଗିରି କରିକି ଜଣକୁ ଚାପୁଡ଼ା ମାରୁଛି, ଜଣେ ଦାଦାଗିରି କରିକି ଜଣଙ୍କ କଲର ଧରିକି ଭିଡ଼ିକି ମାରୁଛି, ଆଉ ଜଣେ ସ୍ତ୍ରୀ ଉପେକ୍ଷିତ ହେଇଛି ସେଥିପାଇଁ ସେ ରାଗିକି ତା ସ୍ୱାମୀ ଯେତେବେଳେ ଚାଲି ଯାଉଛି ମାରୁଛି, ତା ଭିତରେ ଯେଉଁ ଫରକ ରହିଛି ଅନେକ ସମୟରେ କୋର୍ଟ ତାକୁ ଉପଲବ୍ଧି କରନ୍ତି।
ତ ଉପେକ୍ଷିତ ହେଇକି ଥିବା ନାରୀମାନେ ଚାପୁଡ଼ା ମାରିପାରିବେ କି ଶ୍ରୀଯୁକ୍ତ ନାୟକ?
ଜଣେ ଜଣକୁ ମାରି ଦଉଛି, ଜଣେ ଜଣକୁ ମର୍ଡର କରିଦଉଛି ରାସ୍ତା ଉପରେ, ସିଏ ମଧ୍ୟ ମର୍ଡର କେସ୍। ଜଣେ
ମୁଁ ମ୍ୟାଡାମ ବିଜୟାଙ୍କ ପାଖକୁ ଯିବା ପୂର୍ବରୁ ଏଇ ପ୍ରଶ୍ନର ଉତ୍ତର ଖୋଜିବି।
ମାରିପାରି
ଜଣେ ଉପେକ୍ଷିତ ନାରୀ ଚାପୁଡ଼ା ମାରିପାରିବେ କି?
ଉପେକ୍ଷିତ ନାରୀ ଜଣେ ଆଜ୍ଞା କ'ଣ କରିବେ ତାର କିଛି ସଂଜ୍ଞା ନାହିଁ ବା ତାର କିଛି ଡେଫିନେସନ୍ ନାହିଁ। ଜଣେ ଉପେକ୍ଷିତ ନାରୀ ଯଦି ଜଣେ ଚାପୁଡ଼ା ମାରିଲା, ରାସ୍ତା ଉପରେ ଚାପୁଡ଼ା ମାରିଲା, ତା ହୁଏତ ଆଇନର ପରିଧି ଭିତରକୁ ଚାଲି ଆସୁଛି, କିନ୍ତୁ ଚାପୁଡ଼ା ମାରିପାରିବେ ବୋଲି ଆଇନ କହିନାହିଁ। ଚାପୁଡ଼ା ମାରିବା ସବୁବେଳେ ଅପରାଧ। ଚାପୁଡ଼ା ମାରିଲେ ମଧ୍ୟ 323 ଦଫାରେ କି 323 ଦଫାରେ ମଧ୍ୟ ଦୋଷୀ ସାବ୍ୟସ୍ତ ହେବେ। କିନ୍ତୁ ଆପଣ 323 ଦଫା ଦେଖିକି ସେମାନେ ଯେଉଁ କୌଣସି ଉପେକ୍ଷିତ ପତ୍ନୀ ଜଣେ ସେ ଆଇନ ବହି ପଢ଼ିକି ଯେ ତାକୁ ଚାପୁଡ଼ାଟା ମାରିବ, ନହେଲେ ଚାପୁଡ଼ାଟା ମାରିଦେଲା ପୂର୍ବରୁ ମୁଁ ଦୋଷୀ ହେଇଛି ମାରିବ ନାହିଁ, ଏ କଥାଟା ଭିତରେ ତଫାତ ଯେଉଁ ରହୁଛି, ଡିଫରେନ୍ସଟା ରହୁଛି, ସେଇଟା ମନୋରଞ୍ଜନ ବୁଝିବାକୁ ଚେଷ୍ଟା
ଓକେ, ମୁଁ ମ୍ୟାଡାମ ବିଜୟଙ୍କ ପାଖକୁ ଯିବି, ଶ୍ରୀଯୁକ୍ତ ନାୟକ ଫେରିବି ଆପଣଙ୍କ ପାଖକୁ।
କିନ୍ତୁ ଆକୁ ମୁଁ
ମ୍ୟାଡାମ ବିଜୟ, କ୍ୱିକଲି ଆପଣଙ୍କ ପଏଣ୍ଟ। ମ୍ୟାଡାମ ବିଜୟ, ଶୁଣିପାରୁଛନ୍ତି?
ଆଜ୍ଞା, ନମସ୍କାର।
ନମସ୍କାର, କୁହନ୍ତୁ।
ଆଜ୍ଞା।
ହଁ, ଆପଣଙ୍କ ପଏଣ୍ଟ କୁହନ୍ତୁ।
ଆଜ୍ଞା, ମୁଁ ବି ଥିଲେ ସେଇଆ ହିଁ କରିଥାନ୍ତି। ଯେହେତୁ ଆଗରୁ ତୃପ୍ତି ମ୍ୟାଡାମ ବହୁତ ଥର ବୁଝେଇଛନ୍ତି ମ୍ୟାଡାମକୁ, ତାପରେ ବି ସେ ବୁଝି ନାହାନ୍ତି। ତାଙ୍କ ଫାଦରଙ୍କୁ ବି ଜଣେଇଛନ୍ତି।
ହଁ, ଆପଣ ଚାପୁଡ଼ା ମାରିଥାନ୍ତେ? ଆଉ ଚାପୁଡ଼ା ମାରିଥିଲେ, ପୋଲିସ ଆରେଷ୍ଟ କରିଥିଲେ ବି ଆପଣ ଯେକୌଣସି ପ୍ରକାର ଦଣ୍ଡ ପାଇବା ପାଇଁ କି ଆପଣ ମାନସିକ ସ୍ତରରେ ପ୍ରସ୍ତୁତ ନେଇ ଯାଇଥାନ୍ତେ ନା ନାହିଁ? ଜଣକୁ ମାରିବା ଠିକ ନା ଭୁଲ?
ଏଇଟା ପୁନର୍ବାର ଭୁଲ କଥା। ହେଲେ ସେଇ ସମୟ ହେଇ ତାଙ୍କୁ ବୁଝା ଯାଇଛି, ଆଉ ତାଙ୍କର ଭଲ ବନ୍ଧୁ, ସିଏ ବନ୍ଧୁ ହେଇକି ଏମିତି କରୁଛନ୍ତି। ତ ତୃପ୍ତି ମ୍ୟାଡାମ ବହୁତ ଥର ବୁଝେଇଛନ୍ତି, ବୁଝେଇଲା ପରେ ଆଉ
ତେଣୁ ଚାପୁଡ଼ା ମାରିବା ବ୍ୟତୀତ ଆଉ ବିକଳ୍ପ କିଛି ନଥିଲା, ଆପଣ ଏହା କହୁଛନ୍ତି?
ନାଇଁ, ବିକଳ୍ପ ପୂର୍ବରୁ ଥିଲା, ବହୁତ ଥର ତାଙ୍କୁ ବୁଝେଇଥିଲେ, ବୁଝେଇଲା ପରେ ନ ବୁଝିଲେ ତ
ତେଣୁ ଚାପୁଡ଼ା ମାରିବାଟା ନିହାତି ଜରୁରୀ ଥିଲା। ଯେହେତୁ ଜଣେ ନ ବୁଝିଲେ, ତେଣୁ ଚାପୁଡ଼ା ମାରିବାଟା ଏକମାତ୍ର ବିକଳ୍ପ ଥିଲା। ବହୁତ ଧନ୍ୟବାଦ ବିଜୟ ମ୍ୟାଡ଼ାମ। ଶ୍ରୀଯୁକ୍ତ ଡିଡି ନାୟକ ମୋ ସହିତ ଅଛନ୍ତି ଏବଂ ଓଡ଼ିଶାର ଅନେକ ଦର୍ଶକ ମୋ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ନାୟକ, ମୁଁ ଯେତୋଟି କଲ୍ ପାଇଲେଣି ବର୍ତ୍ତମାନ ସୁଦ୍ଧା, ଅଧିକାଂଶ କଲ୍ରେ ମହିଳାମାନେ, ଝିଅମାନେ ରିଆକ୍ଟ କରୁଛନ୍ତି ଯେ ବାଟ ଆଉ କିଛି ନଥିଲା, ଚାପୁଡ଼ା ମାରିବା ବ୍ୟତୀତ ଆଉ ବାଟ କିଛି ନଥିଲା। ତ କେଉଁଠି ନା କେଉଁଠି ଆଇନ ପ୍ରତି ଆମର ବିଶ୍ୱାସ କମୁଛି କି, ଯେ ଯେହେତୁ ପରକୀୟା ପ୍ରୀତି ହେଉଛି ଆଇନଗତ ସ୍ୱୀକୃତି ପାଇସାରିଛି, ପୋଲିସ ଷ୍ଟେସନକୁ ଗଲେ କିଛି ଲାଭ ନାହିଁ, କୋର୍ଟକୁ ଗଲେ କିଛି ଜଷ୍ଟିସ୍ ମିଳିବାର ନାହିଁ, ତେଣୁ ରାସ୍ତା ଉପରେ ହଙ୍ଗାମା କଲେ, ଚାପୁଡ଼ା ମାରିଲେ ହିଁ ଆମ କାମ ହେବ, ଆମ ସ୍ୱାମୀ ଘରକୁ ଫେରିବ। ଏ ଆଇନ ପ୍ରତି ଅନାସ୍ଥାକୁ ସୂଚାଉଛି କି ଶ୍ରୀଯୁକ୍ତ ନାୟକ? ପୋଲିସ ପ୍ରତି ଅନାସ୍ଥାକୁ ସୂଚାଉଛି କି?
ଆଜ୍ଞା ମନୋରଞ୍ଜନ, ଆପଣ ଫକୀରମୋହନ ସେନାପତିଙ୍କର ବହୁ ପୁରୁଣା ଗଳ୍ପ ପେଟେଣ୍ଟ ମେଡ଼ିସିନ ପଢ଼ିଥିବେ। ପେଟେଣ୍ଟ ମେଡ଼ିସିନରେ ଆପଣ ସୁଲୋଚନା କ'ଣ କରୁଥିଲେ ଜାଣିଥିବେ, ବା ସୁଲୋଚନା କ'ଣ ତାଙ୍କ ସ୍ୱାମୀକି ବାଟକୁ ଆଣିବା ପାଇଁ ଚାପୁଡ଼ା ମାରୁଥିଲେ ନ କରୁଥିଲେ ସେ କଥା, ଝାଡ଼ୁରୁ ବାଡ଼ଉଥିଲେ ମଧ୍ୟ ସେ କଥା ଜାଣିଥିବେ। ତେଣୁ ଆପଣଙ୍କୁ କହିବାକୁ ମୁଁ ଚାହୁଁଛି, ଯେକୌଣସି ଜଣେ ମହିଳାର ତାର ସ୍ୱାମୀ ଯଦି ବିପଥଗାମୀ ହେଉଛି, ସେ ନିଶ୍ଚିତ ଭାବରେ ରିଆକ୍ଟ କରିବ ହିଁ କରିବ। ଆପଣ ଗୋଟେ ଛୋଟ, ଆପଣ ସବୁକୁ ଅପରାଧ ବୋଲି ଭାବିକି ଅପରାଧର ନିକିତିରେ ଆପଣ ତଉଲି ପାରିବେନି। ଆପଣ ବର୍ତ୍ତମାନ ଘରକୁ ଯିବେ ମନୋରଞ୍ଜନ, ଫେରିଲା ବେଳକୁ ଆପଣଙ୍କ ଘରେ କିଏ ଗୋଟେ ଲୋକ ପଶିଥିବ, ଚୋରି କରିବା ପାଇଁ ଚେଷ୍ଟା କରୁଥିବ। ଚୋର ଭାବିକି ଆପଣ ତାକୁ ଦୁଇ ଚାପୁଡ଼ା ମାରିଲେ, କଲୋନୀ ଲୋକମାନେ ଆସି ତାକୁ ବାନ୍ଧିକି ରଖିଲେ, ମାରିଲେ। ବାନ୍ଧିକି ରଖିବା ଅପରାଧ, ମାରିବା ଅପରାଧ। ଲୋକ କହିବେ ମନୋରଞ୍ଜନ ମିଶ୍ର ସେ ତ ଚୋରି କରିଛି, ତାଙ୍କୁ ପୋଲିସକି ହସ୍ତାନ୍ତର କରିଥାନ୍ତେ, ତାଙ୍କର ମାରିବାର ଅଧିକାର କ'ଣ ଥିଲା? 323 ଦଫାରେ ମନୋରଞ୍ଜନ ମିଶ୍ର କାହିଁକି ନ ହେବେ ଅପରାଧୀ? ଏଇ କଥା ଯଦି ଆପଣ ପଚାରିବେ ମୋତେ, ତାର ଉତ୍ତର କ'ଣ ଅଛି? ତେଣୁ କିଛି ଅପରାଧ ଅଛି ଯେଉଁଠିକି ଆପଣଙ୍କର ନିଜର ଡିଫେନ୍ସ ପାଇଁ ଆବଶ୍ୟକ ସ୍ଥଳେ କିଛି ଏକ୍ସେପସନ୍ ଅଛି। ଇଭିନ୍ ଆପଣଙ୍କ ଘର ଭିତରେ ଯଦି ଜଣଙ୍କ ଲୋକ ଭିତରେ ଘର ଭିତରେ ପଶି ଜଣେ ଯଦି ଜଣେ ତାର ତା ଘରେ ବସି ଅତ୍ୟାଚାର କରିବା ପାଇଁ ବସିଛି ବା ତା ସ୍ତ୍ରୀକି କିଛି ଅତ୍ୟାଚାର କରିବା ପାଇଁ ବସିଛି, ସେ ତାକୁ ମାରିଦେଲେ ମଧ୍ୟ ରାଇଟ୍ ଅଫ୍ ପ୍ରାଇଭେଟ୍ ଡିଫେନ୍ସ ଅଛି, ଏକ୍ସେପସନ୍ ଅଛି। ମର୍ଡର କେସ୍ ମଧ୍ୟ ତାକୁ ପଡ଼ିବନି। କିଛି ଏକ୍ସେପସନ୍ ଅଛି ଆମ ଆଇନରେ, ଯେଉଁଠିକି ଉତ୍ତେଜନା ବଶତଃ ଖାଲି ନୁହେଁ, ଆବଶ୍ୟକ ପଡ଼େ କିଛି ବଳ ପ୍ରୟୋଗ କରିବା ପାଇଁ, ଏମିତି କିଛି ଏକ୍ସେପସନ୍ ମଧ୍ୟ
ଏ କ୍ଷେତ୍ରରେ ଆଇନର ଏକ୍ସେପସନ୍ କାମ କରିବ କି?
ଅପରାଧର ନିକିତିରେ ତଉଲିକି
ତୃପ୍ତିଙ୍କ କ୍ଷେତ୍ରରେ ଆଇନର ଏକ୍ସେପସନ୍ କାମ କରିବ କି ଶ୍ରୀଯୁକ୍ତ ନାୟକ?
ବ୍ୟାକଗ୍ରାଉଣ୍ଡ ଯେ କୋର୍ଟ ଦେଖିବ ଭୁଲିଯିବ ତା ନୁହେଁ ଆଜ୍ଞା। କୋର୍ଟ କେବେ ବ୍ୟାକଗ୍ରାଉଣ୍ଡ ଭୁଲିଯିବ ନାହିଁ। କୋଉ ପରିସ୍ଥିତିରେ ସେ ଚାପୁଡ଼ ମାରିଲେ, କାହିଁକି ମାରିଲେ, କୋର୍ଟ କେବେ ବ୍ୟାକଗ୍ରାଉଣ୍ଡ ଭୁଲିଯିବନି। କେସର ବ୍ୟାକଗ୍ରାଉଣ୍ଡ କେବେ କୋର୍ଟ ସମ୍ପୂର୍ଣ୍ଣ ଭାବରେ ଆଖି ବୁଜି ଦେଇପାରିବନି। କେବଳ ଆଇନର ଚାରି କାନ୍ଥ ଭିତରେ ରହିକି ଯେ ଯେହେତୁ ସେ ମାରିଛନ୍ତି ତେଣୁ 323 ଦଫାର ଅପରାଧୀ, ତେଣୁ ତାଙ୍କୁ ଜେଲ୍ ଦେଇଦିଅ, ବ୍ୟାକଗ୍ରାଉଣ୍ଡ ଭୁଲିଯିବନି କୋର୍ଟ ଆଜ୍ଞା। କୋର୍ଟ ନିଶ୍ଚୟ ବ୍ୟାକଗ୍ରାଉଣ୍ଡକୁ ନେବ ବିଚାରକୁ।
ଓକେ, ନିଶ୍ଚିତ ଭାବରେ ବ୍ୟାକଗ୍ରାଉଣ୍ଡକୁ ବିଚାରକୁ ନେବ। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଓଡ଼ିଶାରେ ଗୋଟିଏ ପ୍ରକାରର ମତ ଆସୁଛି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଆମେ ସେୟା ଦେଖୁଥିଲୁ ଯେ କୌଣସି ସମର୍ଥନ ବାବୁସାନଙ୍କ ସପକ୍ଷରେ ନାହିଁ, ତୃପ୍ତିଙ୍କ ସପକ୍ଷରେ ବହୁତ ମତ ଆସୁଛି।
ପ୍ୟାଟେଣ୍ଟ ମେଡିସିନ ଆପଣ ପଢିନାହାନ୍ତି ଯଦି ପଢନ୍ତୁ।
ଓକେ, ତାପସୀ ମଙ୍ଗରାଜ ଅଛନ୍ତି ମୋ ସହିତ ଟେଲିଫୋନ ଲାଇନରେ। ହଁ ତାପସୀ, ଆପଣଙ୍କର ମତାମତ ରଖନ୍ତୁ।
ଆଜ୍ଞା, ମୁଁ କହିବା କଥା, ମୁଁ ତାଙ୍କ ଜାଗାରେ ଥିଲେ, ତାଙ୍କ ସ୍ତ୍ରୀଙ୍କ ଜାଗାରେ ମୁଁ ମୋ ସ୍ୱାମୀଙ୍କର ଟାଙ୍କଟାକୁ ବାଡେଇକି ଭାଙ୍ଗିଥାନ୍ତି।
ବାଡେଇକି ଭାଙ୍ଗି ଦେଇଥାନ୍ତେ?
ହଁ, ଆଜି ପ୍ରକୃତି ମିଶ୍ର ସାଥିରେ ମିଶିଛି ବୋଲି କାଲି ଆଉ କାହା ସାଥିରେ ମିଶିବେ, ସେମିତି କିଛି ନାହିଁ। ତେଣୁକରି ମୂଳୁ ମାଇଲେ ଯିବ ସରି।
ନିଜ ସ୍ୱାମୀକି ନିଜେ ଆୟତରେ ରଖିଦେବେ।
ଆପଣ କଣ କହୁଛନ୍ତି ଯେ ମାଡ଼ ମାରିବାଟା ଏକମାତ୍ର ବିକଳ୍ପ?
ଠିକ, ପୁରା ଠିକ, ଏପଟ ସେପଟ ନାହିଁ। ଯିଏ ଅବାଟକୁ ଗଲା ଆଉ ତାଙ୍କୁ ବାଟକୁ ବୁଝେଇ ବୁଝେଇ ଆସିଲେନି, ତାକୁ ମାଡ଼ ହିଁ ଦରକାର। ମାଡ଼କୁ ମହାଦେବ ଡରନ୍ତି, ମାଡ଼ ହିଁ ଠିକ।
ତ ଆପଣ ଭାବୁଛନ୍ତି ଏ ଯୋଉ ମାଡ଼ ହେଲା, ଏ ଯୋଉ ଗଣ୍ଡଗୋଳ ହେଲା, ଏଥର ବାବୁସାନ ଆଉ ତୃପ୍ତିଙ୍କ ଭିତରେ ସବୁ ଠିକ ହେଇଯିବ?
ନାଇଁ, ଠିକ ତ ହବ ନାହିଁ, ସେଇଟା ତାଙ୍କ ସ୍ତ୍ରୀଙ୍କର ପ୍ରଥମ ଭୁଲ, କିନ୍ତୁ ସେ ଯାହା କରିଛନ୍ତି ଠିକ କରିଛନ୍ତି।
ନାଇଁ, ଠିକ କରିଛନ୍ତି ଆପଣଙ୍କୁ ଲାଗୁଛି ଯେ ଗୋଟେ ଆକ୍ସନ ହେଇଛି, ସ୍ତ୍ରୀ ପ୍ରତିଶୋଧ ନେଇଛି, କିନ୍ତୁ ଆର ପରବର୍ତ୍ତୀ ଦୃଶ୍ୟଟି କ'ଣ? ଆମେ କ'ଣ ଭାବିବା ଯେ ବାବୁସାନ ପୁରାପୁରି ଠିକ ହେଇଯିବେ? ଏ ଟଣା ଓଟରା ପରେ, ଗଣ୍ଡଗୋଳ ପରେ, ମାଡ଼ ପରେ ସେ ଠିକ ହେଇଯିବେ ଆଉ ପ୍ରକୃତିଙ୍କ ସହିତ କିଛି ସମ୍ପର୍କ ରଖିବେ ନାହିଁ ଏବଂ ତୃପ୍ତିଙ୍କର ଘର ସଂସାର ଯେମିତି ଚାଲିଥିଲା, ଭଲ ଚାଲିଥିଲା ଆଗରୁ, ସେମିତି ଚାଲିବ? ଆପଣ ଏହା ଭାବୁଛନ୍ତି? ମାଡ଼ର କାମ କାରସାଦି। ମତେ ଶୀତ ଡିଡି ନାୟକ ବୁଝଉଥିଲେ ବର୍ତ୍ତମାନ ଆମ ଦର୍ଶକମାନଙ୍କୁ, ପେଟେଣ୍ଟ ମେଡିସିନ, ମାଡ଼ ମାରିଲେ ସବୁ ଠିକ ହେଇଯାଏ। ତ ଆପଣ କ'ଣ କହୁଛନ୍ତି, ସେଇ ମାଡ଼ ମାରିଲେ ସବୁ ଠିକ ହେଇଯାଏ?
ନାଇଁ, ମାଡ଼ ମାରିଲେ ଠିକ ହୁଏନି, କିନ୍ତୁ
କହିଲି ଆଜ୍ଞା ସେ କଥା।
ପିଲାଟିକୁ ବାଟକୁ ଆଣିବାକୁ ହେଲେ ଗୋଟିଏ ଜାଗା ନିହାତି ଦରକାର।
ହଁ, ଆପଣ କହୁଛନ୍ତି ମାଡ଼ ଦରକାର ଟିକେ। ଓକେ, ତ ଶୀତ ନାୟକ, ଆପଣ କ'ଣ ଆଜିର ଦିନରେ ପେଟେଣ୍ଟ ମେଡିସିନକୁ ସମର୍ଥନ କରୁଛନ୍ତି ଯେ ସ୍ୱାମୀମାନଙ୍କୁ ମାଡ଼ ମାରିବା ଦରକାର, ଯାହା ସେ ଫକୀର ମୋହନଙ୍କ ବହିରେ ସୁଲୋଚନା କରିଥିଲେ?
କୁହନ୍ତୁ ଆଜ୍ଞା। ଆଜ୍ଞା, ମୁଁ ସମର୍ଥନ କରିବାଟା ବଡ଼ କଥା ନୁହେଁ। ମୁଁ ତ ଜଣେ ପୁରୁଷ ଲୋକ, ଆପଣ ଜଣେ ପୁରୁଷ ଲୋକ। ଆପଣଙ୍କ ଭିତରେ 4 ଜଣ 5 ଜଣ ମହିଳାଙ୍କର ଆଲୋଚନା କରିছে, ତାଙ୍କର ମତାମତ ନେଇଛନ୍ତି। ମୁଁ ତାଙ୍କ ମତାମତ ମଧ୍ୟ ଦେଖୁଛି, ଆପଣଙ୍କ ପ୍ରଶ୍ନ ଉତ୍ତର ମଧ୍ୟ ଦେଖୁଛି। ଆପଣଙ୍କର ମେଜରିଟି କହୁଛନ୍ତି ଯେ ନାଇଁ ଆଜ୍ଞା, ଏକ ମାଡ଼ ହେଉଛି ଏକମାତ୍ର ବିକଳ୍ପ। ମାଡ଼ ଯଦି ବିକଳ୍ପ, ମାଡ଼ ଏକମାତ୍ର ବିକଳ୍ପ ନ ହେଇପାରେ, କିଛି ନୈତିକ, କିଛି ଆପଣ ନୈତିକତା, ନୈତିକ ପ୍ରଭାବ ତାଙ୍କ ଉପରେ ପକାଇବେ, ବୁଝାସୁଝା କରିବେ, ନୈତିକ ପ୍ରଭାବ ପକାଇବେ। ଏସବୁ କଥାକୁ ଆଜ୍ଞା ଗୋଟେ ପୁରା କହିଲେ ଆପଣଙ୍କୁ ଯେ ସଡନ୍ ପ୍ରଭୋକେସନଟା, ଆପଣ ମନୋରଞ୍ଜନ ଗୋଟେ ମଣିଷ, ଆପଣ ଆଇନ କଥା ଭୁଲି ଯାଆନ୍ତୁ, ମୁଁ ଓକିଲ ଭୁଲି ଯାଆନ୍ତୁ, ଆପଣ ଗୋଟେ କଥା ଭାବନ୍ତୁ ଯେ କୌଣସି ଜଣେ ସ୍ତ୍ରୀ ତା ସ୍ୱାମୀ ତାକୁ ନେଗ୍ଲେକ୍ଟ କରୁଛି, ଯେଉଁ ସ୍ତ୍ରୀ ପାଇଁ ତା ପାଖକୁ ଯାଉନାହିଁ ବା କୌଣସି ନା କୌଣସି କାରଣରୁ ସେ ଉତ୍କ୍ଷିପ୍ତ ହେଇକି ରହିଛି, ତାକୁ ମୁହାଁମୁହିଁ ଦେଖିଲେ ସେ କ'ଣ ତାକୁ ନମସ୍କାର ହେବ ନା ତାକୁ ଗୋଟେ ସମ୍ମାନ ଜଣେଇବ ନ ମାରିକି? ମୁଁ କିଛି ବୁଝିପାରୁନି। ଗୋଟେ ନମସ୍କାର ହେଇଥାନ୍ତା ଯେ ଆଜ୍ଞା ଆପଣଙ୍କ ମୁଁ କ'ଣ କରିଥାନ୍ତା କହିଲେ? ଆପଣ ଭୁଲି ଯାଆନ୍ତୁ କିଛି ସମୟ ପାଇଁ, ଆପଣ ମନୋରଞ୍ଜନ ମିଶ୍ର ନୁହନ୍ତି, ଆପଣ ଭାବି ଦିଅନ୍ତୁ କିଛି ସମୟ ପାଇଁ ମୁଁ ହେଉଛି ଗୋଟେ ଝିଅ ଏବଂ ସେଇ ଝିଅ ଯିଏକି ମୁଁ ହେଇଛି ଆଗରୁ ଉପେକ୍ଷିତ ହେଇଛି ଏବଂ ଏଇ ଝିଅ ପାଇଁ ଆପଣ ହେଇଥିଲେ କ'ଣ କରିବେ ପଚାରନ୍ତୁ। ଆପଣ ତ ସମସ୍ତଙ୍କୁ ପଚାରୁଛନ୍ତି, ମୋତେ ପଚାରୁଛନ୍ତି, ମନୋରଞ୍ଜନ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, କୁହନ୍ତୁ ଆପଣ ଯଦି ସେଇ ଝିଅଟି ହେଇଥାନ୍ତେ, ଭୁଲି ଯାଆନ୍ତୁ ଆପଣ ମନୋରଞ୍ଜନ ମିଶ୍ର, ଆପଣ ଯଦି ସେଇ ଝିଅଟି ହେଇଥାନ୍ତେ ଏବଂ ଆପଣଙ୍କ ଯାହା ପାଇଁ ଆପଣ ଉପେକ୍ଷିତ ବହୁତ ଦିନ ଧରି, ଆପଣ ସ୍ୱାମୀ ଆପଣଙ୍କୁ ପଚାରୁଛନ୍ତି, ତା ସାଙ୍ଗରେ ରହୁଛନ୍ତି, ତା ପାଇଁ ଆପଣଙ୍କୁ ପଚାରୁଛନ୍ତି, ଆପଣ ଦେଖିଥିଲେ କ'ଣ କରିଥାନ୍ତେ? ମୁଁ ଦର୍ଶକମାନଙ୍କ ତରଫରୁ, ମୁଁ ଏତ ଆଇନର ପ୍ରଶ୍ନ ଜଣେ ସାଧାରଣ ଆପଣ, ମୁଁ ଏ ପ୍ରଶ୍ନ ପଚାରୁଛି, ତାର ଉତ୍ତର ଆପଣ ଦର୍ଶକମାନଙ୍କୁ ଦିଅନ୍ତୁ, ଆପଣ କ'ଣ କରିଥାନ୍ତେ?
ତ ଆପଣ ଯଦି ଶୀତ ନାୟକ- ଶୀତ ନାୟକ ଶୀତ ନାୟକ, ମୋ ଧର୍ମ ତ ପ୍ରଶ୍ନ ପଚାରିବା, ଆପଣଙ୍କ ଧର୍ମ ତ ଆପଣ ଉତ୍ତର ଦେବା।
ଆଜ୍ଞା। କୁହନ୍ତୁ ଆଜ୍ଞା।
ଶୀତ ନାୟକ, ମତେ କୁହନ୍ତୁ, ଆପଣ ଯଦି ଓକିଲ ନ ହେଇଥାନ୍ତେ, ଆପଣ କ'ଣ ଯାଇକି ଏମିତି ବାଡ଼େଇଥାନ୍ତେ?
ଆଜ୍ଞା।
ଆପଣ ବାଡ଼େଇଥାନ୍ତେ ଯାଇକିରି?
ମୁଁ ଯଦି ଓକିଲ ନ ହେଇଥାନ୍ତି, ମୁଁ ଯଦି ସେ ଝିଅ ଭୂମିକାରେ ଥାନ୍ତି, ମୁଁ ଯଦି ଝିଅ ଭୂମିକାରେ ହେଇଥାନ୍ତି, ମୁଁ ଦେଖିଥିଲେ ମଧ୍ୟ ମୁଁ ଆଜ୍ଞା ଇକ୍ୱାଲି ରିଆକ୍ଟ କରିଥାନ୍ତି। ଏନିବଡି ହ୍ୟୁମାନ୍ କଣ୍ଡକ୍ଟ, ଆମେ ଆଜ୍ଞା ମଣିଷ, ପ୍ରତ୍ୟେକ ହ୍ୟୁମାନ୍ର କଣ୍ଡକ୍ଟ ଅଲମୋଷ୍ଟ ସେମ୍। ଅତି ନିରୀହ ଝିଅ କୋଉଠି କ'ଣ ହେଇଥିବ ଅଲଗା କଥା, ପ୍ରତି ହ୍ୟୁମାନ୍ କଣ୍ଡକ୍ଟଟା ଆଇନ ଉପରେ ଆଜ୍ଞା ନିର୍ଭର କରେ ନା ମନୋରଞ୍ଜନ। ହ୍ୟୁମାନ୍ କଣ୍ଡକ୍ଟ, ମଣିଷର ଚରିତ୍ର, ମଣିଷର ସ୍ୱଭାବ, ମଣିଷର ରିଆକ୍ସନ୍, ମଣିଷର ଭଲ ପାଇବା, ମଣିଷର ଏସବୁ କଥା ହେଉଛି ସବୁ ମଣିଷଙ୍କ ଠି ପ୍ରାୟ ସମାନ। ହ୍ୟୁମାନ୍ ଇନଷ୍ଟିଙ୍କ୍ଟଟା ଅଲମୋଷ୍ଟ ସେମ୍। ଯଦି କୌଣସି ଲୋକ ଏଇ ପରିସ୍ଥିତିରେ ହେବ, ସେ ମୁଁ ହଏ, ମୋ ଭଉଣୀ ହଉ, ଆପଣଙ୍କ ଭଉଣୀ ଯିଏ ହଉ, କୌଣସି ନା କୌଣସି ସ୍ତ୍ରୀ ଲୋକ, କୌଣସି ନା କୌଣସି ଝିଅ ଯଦି ନେଗ୍ଲେକ୍ଟେଡ୍ ହେଇଛି, ସେ ରିଆକ୍ଟ କରିବ ହିଁ, ମନୋରଞ୍ଜନ କରିବ। ଆଉ ସେ ମାରିଲା ବେଳେ କ'ଣ କି ଆଇନ ଦେଖିବ?
ନା, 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 ଶୀତ ନାୟକ, ମୁଁ ଟିକେ ଆପଣଙ୍କ ସହିତ differ କରିବି।
ମାରିଲା ବେଳେ କ'ଣ ଚିନ୍ତା କରିବ ମୁଁ କ'ଣ କରୁଛି?
ମୁଁ ଆପଣଙ୍କ ସହିତ ଟିକେ ଭିନ୍ନ ମତ ରଖିବା ପାଇଁ ଚାହିଁବି ଶୀତ ନାୟକ।
କୁହନ୍ତୁ।
ଆପଣଙ୍କ କଥା ଯଦି ଠିକ ହେଇଯାଏ, ତାହେଲେ ଦୁନିଆରେ ତାହେଲେ ଦୁନିଆରେ ମଣିଷର ରିଆକ୍ସନକୁ କୋର୍ଟ ସ୍ୱୀକୃତି ଦବ, ପୋଲିସ ସ୍ୱୀକୃତି ଦବ ଯେ ମତେ ଅତ୍ୟାଚାର କରାଗଲା, ମୋର ଗୋଟିଏ ଆଖି ଜଣେ କାଟି ତାଡ଼ି ଦେଇଛି, ମୁଁ ତାର ଦିଟା ଆଖି ତାଡ଼ି ଦେବି।
Sure, you have every right, ଆପଣ ମୋ differ କରିପାରିବେ, କିଛି ଅସୁବିଧା ନାହିଁ। ଦେଇଛି ଆଜ୍ଞା, ଦଉଛି। ଆପଣ ଦଉଛି ଆଜ୍ଞା।
ଯଦି ଆପଣ ସେଇ ଲୋକକୁ ପ୍ରଶ୍ନ ପଚାରିବେ ଯେ ତମର ଯଦି ଗୋଟିଏ ଆଖିକୁ ତାଡ଼ି ଦିଆହେଇଛି, ତମେ ମଣିଷ ହିସାବରେ କ'ଣ କରିବ? ଆଉ ଜଣଙ୍କର ଦିଟା ଆଖିକୁ ତାଡ଼ି ଦେବ। ତା ମାନେ ପ୍ରତିଶୋଧ ନେବା ପାଇଁ, ରିଭେଞ୍ଜ ନେବା ପାଇଁ ଆମକୁ ଆଇନ ଉତ୍ସାହିତ କରୁଛି କି ଯେ ମଣିଷ ରିଆକ୍ଟ କରିପାରେ, ପ୍ରୋଭୋକ ହେଲେ ସେ ମାରିପାରେ, ସେ ହାଣିପାରେ, ଯେହେତୁ ତା ଉପରେ ଅତ୍ୟାଚାର ହେଇଛି।
ନାଇଁ, ସେ ଉଦାହରଣଟା ସେ ଉଦାହରଣଟା ଠିକ ହେଲାନି ଆପଣଙ୍କର। ନାଇଁ।
ତାହେଲେ ଓକିଲମାନଙ୍କର ଆଉ ଭୂମିକା କ'ଣ? କୋର୍ଟର ଭୂମିକା କ'ଣ? ପୋଲିସର ଭୂମିକା କ'ଣ?
ଆପଣ ପରୋକ୍ଷରେ ସ୍ୱୀକାର କରୁଛନ୍ତି ମଣିଷର ପ୍ରତିଶୋଧ ନେବାର ଅଧିକାର ଅଛି, ବାଡ଼େଇବାର ଅଧିକାର ଅଛି, ମାରିବାର ଅଧିକାର ଅଛି।
ନାଇଁ, ନାଇଁ, ଓକିଲମାନଙ୍କର ଭୂମିକା ଓକିଲମାନଙ୍କର ଭୂମିକା ଅଛି, କୋର୍ଟର ଭୂମିକା ଅଛି, ମନୋରଞ୍ଜନ ବାବୁ, ଆପଣଙ୍କୁ ଆଉ ଥରେ ଉଦାହରଣ ଦେଉଛି। ଦେଇଥିଲି ଆପଣଙ୍କୁ 2 ମିନିଟ୍ ତଳେ, ମୁଁ ଆପଣଙ୍କୁ କହିଥିଲି, ବୋଧେ ଭୁଲିଗଲେ। ଆଉ ଥରେ ଆପଣଙ୍କୁ ମୋ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି। ଜଣେ ବ୍ୟକ୍ତି ଚାକିରି କରିଛନ୍ତି, ନାଇଟ୍ ଡ୍ୟୁଟି କାମ କରୁଛନ୍ତି, ତାଙ୍କ ଘରେ ଅଛି, ତାଙ୍କର ୟଙ୍ଗ ୱାଇଫ୍ ଘରେ ଏକା ଅଛନ୍ତି। ସେ ଆସିଲେ ଘରକୁ, ଆସିଲା ବେଳକୁ ଦେଖିଲେ ତାଙ୍କ ୟଙ୍ଗ ୱାଇଫ୍ ସାଙ୍ଗରେ ଜଣେ କମ୍ପ୍ରମାଇଜିଂ ଷ୍ଟେଜ୍ରେ ଆଉ ଜଣେ ଅଛନ୍ତି। ସିଏ ତାଙ୍କର ବୟଫ୍ରେଣ୍ଡ ହେଇପାରନ୍ତି, ସିଏ ତାଙ୍କର କନସେଣ୍ଟରେ କରିପାରନ୍ତି, ସିଏ ତାଙ୍କୁ ରେପ୍ କରିବାକୁ ଯାଇପାରିଥାନ୍ତି। ଇଏ ଯଦି ତାଙ୍କର ଏଇ କମ୍ପ୍ରମାଇଜିଂ ପୋଜିସନ୍ ଦେଖିକି ଇଏ ଯଦି ତାକୁ ମାରି ଦିଅନ୍ତି, ତାହେଲେ ସେ ହତ୍ୟା ହେବ ନାହିଁ। ଆଇନରେ ମଧ୍ୟ ଏକ୍ସେପସନ୍ ଅଛି ମନୋରଞ୍ଜନ ବାବୁ, ଆଇନରେ ଏକ୍ସେପସନ୍ ଅଛି। ତେଣୁ ଆଇନ ବେଳେବେଳେ ଏଭଳି ପରିସ୍ଥିତି ମଧ୍ୟ ସ୍ୱୀକୃତି ଦିଏ। କିନ୍ତୁ କୌଣସି ପରିସ୍ଥିତିରେ ଆପଣ ରାସ୍ତାରେ ତାକୁ ବାଡ଼େଇଲେ, ମାରିଲେ, ଏଇଟା ଗୋଟେ ଆଇନ ଆଖି ଆଗରେ ଗୋଟେ ଅପରାଧ ହେଇପାରେ। କିନ୍ତୁ ଆପଣଙ୍କୁ ମୁଁ ପୁଣି ରିପିଟ୍ କରୁଛି, କହିଥିଲି ଆପଣଙ୍କୁ 2 ମିନିଟ୍ ପୂର୍ବରୁ କହିଥିଲି, ପୁଣି ରିପିଟ୍ କରୁଛି ଯେ ଆଇନ ବ୍ୟାକଗ୍ରାଉଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଆଖି ବୁଜିଦେବନି, ସମ୍ପୂର୍ଣ୍ଣ ଭାବରେ ଭୁଲିଯିବ ନାହିଁ। ସମ୍ପୂର୍ଣ୍ଣ ରାସ୍ତାରେ ସିଧାସଳଖ ଜଣେ ଦାଦାଗିରି କରିକି ଜଣକୁ ବାଡ଼େଇଲା, ଆଉ ଜଣେ ତାର ସ୍ୱାମୀ କାହିଁକି ବହୁତ ଦିନ ଧରି ତାକୁ ଉପେକ୍ଷିତ କରୁଛନ୍ତି, ସେ ଝିଅକୁ ଦେଖିକି ରିଆକ୍ଟିଭ ହେଇକି ବାଡ଼େଇଲା। ସିଏ ବାଡ଼େଇଲା, ଇଏ ବାଡ଼େଇଲା ଭିତରେ ତଫାତ ଅଛି। ଆଇନ ମଧ୍ୟ ତାକୁ ସ୍ୱୀକୃତି ଦେଇଛି। ଜଜ୍ ମଧ୍ୟ ବିଚାର କଲାବେଳେ ତା ବ୍ୟାକଗ୍ରାଉଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଆଖି ବୁଜିଦେବେ ନାହିଁ। ତାକୁ ବିଚାରକୁ ନେଇକି ହୁଏତ ଖଲାସ କରିଦେଇ ପାରନ୍ତି ରିଆକ୍ଟିଭ ହେଇଛି ବୋଲି, ବା ହୁଏତ ଦଣ୍ଡ କମେଇ ଦେଇପାରନ୍ତି, ହୁଏତ ଜେଲକୁ ନ ପଠେଇ ଖାଲି ଜୋରିମାନା ଦେଇପାରନ୍ତି।
ଶ୍ରୀଯୁକ୍ତ ନାୟକ, ଆପଣଙ୍କ କ୍ୟାରିୟରରେ ଆପଣ ଏମିତି ଶହ ଶହ କେସ୍କୁ ଡିଲ୍ କରିଥିବେ, ଯୋଉ କେସ୍ରେ ଅପରାଧୀମାନେ ଆସିଥିବେ ଆଉ ଆପଣଙ୍କ ଆଗରେ ଠିଆ ହେଇଥିବେ, କୋର୍ଟ ଆଗରେ ଠିଆ ହେଇଥିବେ।
କିନ୍ତୁ ଆକୁ ସମ୍ପୂର୍ଣ୍ଣ ଭାବରେ ଆଖି ବୁଜି ଦେଇପାରିବେ।
ତାହେଲେ ମୋତେ କୁହନ୍ତୁ ଶ୍ରୀଯୁକ୍ତ ନାୟକ, ଯେତେ ଲୋକ, ଯେତେ ମର୍ଡରର ଅଛନ୍ତି ଆମ ଚାରିପାଖରେ, ଯେତେ ଚୋର ଅଛନ୍ତି, ଯେତେ ଡକାୟତ ଅଛନ୍ତି, ଏହା ପଛରେ ଗୋଟେ ବଡ଼ ବ୍ୟାକଗ୍ରାଉଣ୍ଡ ଅଛି। ଜଣେ ଯେତେବେଳେ ଜଣକୁ ମର୍ଡର କରେ, ତା ପାଖରେ ବି ଯଥେଷ୍ଟ କାରଣ ଥାଏ। ତା ମନ ଭିତରେ ଗୋଟେ ଆସୁଥାଏ ଯେ ଏଇ ଲୋକ ମୋର ବଡ଼ କ୍ଷତି କରିଛି, ମୁଁ ଆକୁ ଦୁନିଆରୁ ସବୁଦିନ ପାଇଁ ହଟେଇ ଦେବି। ଏବଂ ଆପଣ ଦେଖୁଥିବେ ଜଣେ ଜଣକୁ ମାଡ଼ ମାରୁଛି ରାସ୍ତା ଉପରେ, ମୋ ଗାଡ଼ି ଉପରେ କିଏ ବାଡ଼େଇ ଦେଲା, ମୁଁ ଯାଇ ତାକୁ ବାଡ଼େଇ ଦଉଛି।
ସବୁ ମର୍ଡର ସେଥିପାଇଁ ସବୁ
ସେତେବେଳେ ମଧ୍ୟ ଆପଣଙ୍କ ଭଳି ଓକିଲ ଥିବେ ଯଦି, ସେ ପ୍ରଶ୍ନ କରିବେ, ବୁଝିବା ଦରକାର ଯେ ଜଣେ କାହିଁକି ଆଉ ଜଣକୁ ଚାପୁଡ଼ା ମାରିଲା, କାରଣ ତା ଗାଡ଼ିଟା ଚେପା ହେଇଗଲା। ତ ଏମିତି ଅନେକ ଘଟଣା ଅଛି। ପ୍ରତ୍ୟେକ କ୍ରାଇମ୍ ପଛରେ କିଛି କିଛି କାରଣ ଥାଏ। ଆପଣ କ'ଣ କହୁଛନ୍ତି ଯେ ଯିଏ ଯେତେବେଳେ ଯାହାକୁ ଜଣକୁ ଚାପୁଡ଼ା ମାରିଲା, ତା ବ୍ୟାକଗ୍ରାଉଣ୍ଡକୁ ଯିବେ ଏବଂ କୋର୍ଟ କହିବ ଯେ ପ୍ରକୃତରେ ସେ କାହିଁକି ଚାପୁଡ଼ା ମାରିଲା ଆମେ ବୁଝିବୁ, ଆଉ ଚାପୁଡ଼ାଟା ଦୋଷାବହ ନୁହେଁ, କାରଣ ଏଇ କାରଣରୁ ସେ ଚାପୁଡ଼ା ମାରିଲା, ଏଇ କାରଣରୁ ସେ ମର୍ଡର କଲା।
ନାଇଁ।
ତେଣୁ ମର୍ଡରଟା ଇମ୍ପୋର୍ଟାଣ୍ଟ ନୁହେଁ, କାରଣଟା ଇମ୍ପୋର୍ଟାଣ୍ଟ। ଏ କଥା କୋର୍ଟ ଦେଖିବ କି?
ଡେଫିନେଟଲି, ଆଉ ଥରେ ଜୋର ଦେଇ କହୁଛି ଆଜ୍ଞା, ଡେଫିନେଟଲି ଆଇନ ତାକୁ ସ୍ୱୀକୃତି ଦେଇଛି। ଆଉ ଥରେ ଜୋର କରି କହୁଛି ଯେ ମର୍ଡର କରିବା ପୂର୍ବରୁ ଗୋଟେ motive of committing such murder, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ସବୁବେଳେ ଜଜ୍ ଆଗେ ଡିସାଇଡ୍ କରିବେ ମୋଟିଭ କ'ଣ, କ'ଣ ପାଇଁ ସେ ତାକୁ ମାରିଲା। That is always important. ଆପଣ ଖାଲି ଆଖି ବୁଜିଦେବେନି, ଜଣେ ଜଣଙ୍କୁ ମାରିଦେଇ ତାକୁ ଆଜୀବନ କାରାଦଣ୍ଡ ଦେଇଦିଅ, ୟା ଆଇନ ନୁହେଁ, ୟା ଆଇନ ନୁହେଁ। ଆପଣଙ୍କ ଆଜିକାଲି ଆପଣ ଯେଉଁ ହାୟାର୍ଡ କିଲର ହେଉଛନ୍ତି, କିଛି ନାହିଁ, ପଇସା ନେଇକି ଆଉ ଜଣଙ୍କ ପାଇଁ ଯାଉଛନ୍ତି ମର୍ଡର କରିବା ପାଇଁ, ସେମାନଙ୍କୁ ଫାଶୀ ଦିଆଯିବା ଉଚିତ, ସେମାନଙ୍କୁ 300 ଆଜୀବନ କାରାଦଣ୍ଡ ଦିଆଯିବା ଉଚିତ। କିନ୍ତୁ ଜଣେ ଜଣଙ୍କ ଘରେ ପଶିଛି, ତା ସ୍ତ୍ରୀକି ଅତ୍ୟାଚାର କରିବାକୁ ଚାହୁଁଛି, ଜଣେ ଜଣେ ଘରେ ଚୋରି କରୁଥିଲା, ସେ ଆସିକି ପହଞ୍ଚିଲା, ସିଏ ତାକୁ ମାରିଦେଲା ଭିତରେ ସେ ମର୍ଡର ରହିକି କମ୍ ଦଫାରେ ସଜା ହେଉଛି, ବା ସେଥିପାଇଁ କୋର୍ଟ ମଧ୍ୟ ବିଚାର କରୁଛି ତା ମାରିଦେବାଟା କେତେ ଦୂର ଜଷ୍ଟିଫାଏଡ୍। ତେଣୁ ସବୁ ଅପରାଧ ପଛରେ ଗୋଟେ ଯେଉଁ motive to commit the crime is most important while deciding the case. କ'ଣ ପାଇଁ ଜଣେ ଏ ଅପରାଧ କଲା, ସେଟାକୁ କୋର୍ଟ ଆଖି ବୁଜି ଦିଅନ୍ତି ନାହିଁ, ବରଂ ତାକୁ ଆଗେ ଡିଟରମିନ୍ କରନ୍ତି କ'ଣ ମୋଟିଭ ଥିଲା। ତେଣୁ ମୋଟିଭଟା ସବୁବେଳେ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ମନୋରଞ୍ଜନ। କେବେ ଆଖି ବୁଜି ମାରି ଦେଇଛି ଚାପୁଡ଼ାଟା, ତେଣୁ ତାକୁ ଦଣ୍ଡ ଦେଇଦେବା, ଭାଇ କ'ଣ ପାଇଁ ମାରିଛି ସେଟାକୁ ଆପଣ ଯଦି ଭାବୁଛନ୍ତି କୋର୍ଟ ଆଖି ବୁଜିଦେବ, ତା ନୁହେଁ। ସେ କୋର୍ଟ ସବୁବେଳେ ବିଚାରକୁ ନବ, କ'ଣ ପାଇଁ ମାରିଛି, what is the motive ଏବଂ
ତାହେଲେ ଆପଣ ଏହା କହୁଛନ୍ତି କୋର୍ଟ ବହୁତ ସମୟରେ ଆକ୍ସନଟାକୁ ଜଷ୍ଟିଫାଏ କରେ, ମାରିବାଟାକୁ ଜଷ୍ଟିଫାଏ କରେ, କିଲିଂଟାକୁ ଜଷ୍ଟିଫାଏ କରେ, କାରଣ ମୋଟିଭ ଠିକ ଥିଲା।
କୋର୍ଟ ଜଷ୍ଟିଫାଏ କରିବ ନାହିଁ। ଯଦି ଜଷ୍ଟିଫାଏଡ ତାକୁ ଆନାଲିସିସ୍ କଲାବେଳେ ଯଦି କିଛି ଜଷ୍ଟିଫିକେସନ ମିଳୁଛି, କୋର୍ଟ ତାକୁ ଆଖି ବୁଜିଦେବ ନାହିଁ। ମାରିବାଟା ଠିକ୍ ଥିଲା କୋର୍ଟ କହିବେ ନାହିଁ। କେଉଁ ପରିସ୍ଥିତିରେ ମାରିଛନ୍ତି, ସେ ଏକ ଅପରାଧମୂଳକ ମନୋବୃତ୍ତି ତାଙ୍କ ସାଙ୍ଗରେ ଭିତରେ ଥିଲା ବା ହଠାତ୍ ଉତ୍ତେଜିତ ହେଇକି ଏମିତି ଏକ ଅପରାଧ ମୁକାବିଲା ଚାପୁଡ଼ାଟା ପକେଇ ଦେଇଛନ୍ତି, ସେ କଥା କୋର୍ଟ ଆଖି ବୁଜି ଦିଏ ନାହିଁ ଆଜ୍ଞା। କୋର୍ଟ କହିବେ ନାହିଁ ମାରିବା ଜଷ୍ଟିଫାଏଡ। କୋର୍ଟ କହିବେ ଏଇ ପରିସ୍ଥିତିରେ ଯେହେତୁ ମାରିଛନ୍ତି, ହୁଏତ ତାକୁ ଏକ ଅପରାଧ ତାଲିକାରେ ଗ୍ରହଣ କରା ନ ଯାଇପାରେ। ଏ କଥା ମଧ୍ୟ କୋର୍ଟ କହିବା ପାଇଁ ମନା ନାହିଁ।
ତ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ଯେ ଆକ୍ସନ ଠାରୁ ମୋଟିଭ ଇମ୍ପୋର୍ଟାଣ୍ଟ।
ଏବଂ କହିବାର ନଜିର ମଧ୍ୟ ରହିଛି।
ଆପଣ ହୁଏତ ଜଣକୁ ମର୍ଡର କରିଛନ୍ତି, ସେ ମର୍ଡରଟା ଦୋଷାବହ ନୁହେଁ, ଯଦି ଆପଣ ଆଉ ଗୋଟେ ଭିନ୍ନ କାରଣରୁ murder
Behind every crime there is a motive. କୌଣସି ଲୋକ କିଛି ଅପରାଧ କରାଇ ନଥାଏ ଯୋଉଠି motive ନଥାଏ।
murder ହଉଛି ସେକେଣ୍ଡାରୀ।
ଏବଂ ସବୁ ପଛରେ ସବୁ ପଛରେ ଅପରାଧ କରିବା motive ନୁହେଁ।
ଆକ୍ସନ କୋର୍ଟ କମ ଦେଖିବ, ମୋଟିଭ କୁ ବେଶୀ ଗୁରୁତ୍ୱ ଦବ।
ଆପଣ ଏହା କହୁଛନ୍ତି ଯେ ଆପଣଙ୍କର ଆକ୍ସନ ହେଉଛି କି କ'ଣ?
ଉଭୟକୁ ନବ, ଉଭୟକୁ ନବ। ଆକ୍ସନ ୱିଥ୍ ମୋଟିଭ, କ'ଣ ପାଇଁ ସେ ମାରିଲେ ସେଟାକୁ ନବ। କ'ଣ ପାଇଁ ସେଟାକୁ ଆଖି ବୁଜି ଦେଇ ପାରିବେ ନାହିଁ, ସେଟାକୁ ଆଜ୍ଞା ଆଖି ବୁଜି ଦେଇ ପାରିବେ ନାହିଁ।
ଓକେ, ଆଖି ନ ବୁଝି ପାରନ୍ତି, କିନ୍ତୁ ଗ୍ରହଣ କରିବେ ଯେ ଏହି କାରଣରୁ ଯେହେତୁ ସେ ମାରିଛି, ତାଙ୍କ ସ୍ୱାମୀ ଯେହେତୁ ତାଙ୍କ ଉପରେ ଅତ୍ୟାଚାର କରୁଥିଲେ, ଆଉ ଜଣେ ଝିଅ ସହିତ ସମ୍ପର୍କ ରଖୁଥିଲେ, ତେଣୁ ସେ ଚାପୁଡ଼ା ମାରିବାଟା ଜଷ୍ଟିଫାଏଡ।
ରିପିଟେଡଲି କହୁଛି ଜଣେ ଜଣଙ୍କ ଜଣେ ଜଣେ ଘରକୁ ପଶି ଜଣେ ଜଣେ ଘରେ ପଶିବ, ସେ ତ ମାରିବନି।
ଏକଥାକୁ କୋର୍ଟ ହୁଏତ ହୃଦୟଙ୍ଗମ କରିପାରନ୍ତି ବୋଲି ଆପଣଙ୍କର ଯୁକ୍ତି। ନିରୋଜ ବାଳା ଅଛନ୍ତି ମୋ ସହିତ। ନିରୋଜ ବାଳା, ଆପଣଙ୍କର ମତାମତ କ୍ୱିକଲି।
ଆଜ୍ଞା, ତୃପ୍ତି ଯାହା କହିଛନ୍ତି ଏକଦମ ଠିକ କରିଛନ୍ତି, କିନ୍ତୁ ନିଜ ସ୍ୱାମୀକୁ ସେ ଆଗ ନିଜ ଆୟତରେ ରଖିବା ଠିକ ଥିଲା। ସେ ଯେତେବେଳେ ବୁଝେଇ ବୁଝେଇ ନହେଲା, ପର ଝିଅ ଉପରକୁ ଆମେ ଏତେ ଶୀଘ୍ର ଆଟାକ୍ ନୁହେଁ, କିନ୍ତୁ ନିଜ ସ୍ୱାମୀକି ଆମେ ଠିକ
ତ ସ୍ୱାମୀ ଯଦି ନ ବୁଝିଲେ ସେ କଣ କରିଥାନ୍ତେ? ଯଦି ସ୍ୱାମୀ ନ ବୁଝିଲେ ସେ କଣ କରିଥାନ୍ତେ?
ନା, ଯେମିତି ହଉ ବୁଝେଇଲେ, ଯେମିତି ସାର୍ କହିଲେ ପେଟେଣ୍ଟ ମେଡିସିନ, ପେଟେଣ୍ଟ ମେଡିସିନ ନହେଲେ ବି ଯୋଉ ଟାଇପ ର ହେଲେ ଗୋଟେ ସ୍ୱାମୀକି ଗୋଟେ ସ୍ତ୍ରୀ ଯଦି ଆକଟ ନ କରିବ, କିଏ କରିବ? ଗୋଟେ ସ୍ତ୍ରୀ ତା ସ୍ୱାମୀକି ବାଟକୁ ଆଣିବାର ଗୋଟେ ପ୍ରୟାସ, ଗୋଟେ ସ୍ତ୍ରୀ ତା ନିଜ ସ୍ୱାମୀକି କେମିତି ବାଟକୁ ଆଣିବ, ସେଇଟା କେବଳ ଗୋଟେ ସ୍ତ୍ରୀ ହିଁ କରିପାରିବ, ଆଉ କେହି କରିପାରିବେନି। କେଉଁ ମା କି ଭଉଣୀ କେହି କରିପାରିବେନି। ସେ ନିଜ ସ୍ତ୍ରୀ ହିଁ ଗୋଟେ ସ୍ୱାମୀକି କିପରି ବାଟକୁ ଅଣାଯାଇ ପାରିବ, ସେଇଟା କେବଳ ସ୍ତ୍ରୀ ହିଁ କରିପାରିବ।
ଓକେ, ଧନ୍ୟବାଦ। ଶ୍ରୀଯୁକ୍ତ ନାୟକ, କ୍ୱିକଲି 30 ସେକେଣ୍ଡ ଟାଇମ୍, ଆପଣଙ୍କୁ ସମାପ୍ତ କରିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ କେସ୍ର ଦିଗ ଆଗକୁ କ'ଣ ହେବା ପାଇଁ ଯାଉଛି, ଶ୍ରୀଯୁକ୍ତ ନାୟକ?
ଦେଖନ୍ତୁ ଆଜ୍ଞା, ଯାହା କହିଲେ ଆଗରୁ ଯେଉଁ ମ୍ୟାଡ଼ାମ୍ କହିଲେ, ଏଇଟା ଗୋଟେ କଥା ଘଟଣା ହେଉଛି, ଆପଣ ବି ଉପଲବ୍ଧି କରୁଛନ୍ତି, ଆମେ ସମସ୍ତେ ଉପଲବ୍ଧି କରୁଛନ୍ତି। ଏଇଟା ଯେତେ ଦୂର ସମ୍ଭବ ସେ ତାଙ୍କ ସ୍ତ୍ରୀ ସ୍ୱାମୀ ବସିକି, ଉଭୟଙ୍କ ପାଖରେ ଗାର୍ଡ଼ିଆନ୍ ବସିକି ସେଟଲ୍ କରନ୍ତୁ, ତାଙ୍କ ସ୍ୱାମୀ ସ୍ତ୍ରୀ ସମ୍ପର୍କ ସେ ଫେରି ପାଆନ୍ତୁ ଏବଂ ସେ ଯେଉଁ ଝିଅଙ୍କ ଅନ୍ୟ ଜଣଙ୍କ ନାଁରେ ଯେଉଁ କହୁଛନ୍ତି ତାଙ୍କ ସାଙ୍ଗରେ ସମ୍ପର୍କ, ତାଙ୍କ ମାନେ ଉଭୟଙ୍କର ବାପା ମା ମାନେ ବସନ୍ତୁ, ଝିଅମାନେ ବସନ୍ତୁ। ସେ ଗୋଟେ ମ୍ୟାରେଡ଼ ଲୋକ, ତାର ଘର ସଂସାର ଅଛି, ତେଣୁ ତାକୁ ଯେତେ ଦୂର ସମ୍ଭବ ଆଉଟ୍ ଅଫ୍ କୋର୍ଟ ସେଟଲ୍ କରିଦେବା ଭଲ। କୋର୍ଟକୁ ଗଲେ କୋର୍ଟରେ ବିଚାର କଲେ ଯେ ଆଉ କିଛି ଅଧିକା ହେଇଯିବ, ସେ କଥା ନୁହଁ। ଆଉ ଆପଣ ଆଜି ଯେଉଁ କଥା ଆମକୁ କରୁଛନ୍ତି, ଏଇଭଳି ଆଲୋଚନା ଯେଉଁ କରୁଛନ୍ତି, ଏଇଟା ଆଜିକାଲି କାହିଁ this ଘର ଘର କି କାହାନୀ, ଏଇଟା ଗୋଟେ କିଛି ନୂଆ କଥା ନୁହେଁ। ମାନେ ସେଲିବ୍ରିଟି ବୋଲି, because this has happened in the case of Babushan, ସେଥିପାଇଁ ଏଇଟା ଗୋଟେ ବେଶୀ ହାଇଲାଇଟ୍ ଅଛି। ନହେଲେ ଗୋଟେ ଅନ୍ୟ ବାହା ହେଇକି ଗୋଟେ ଅନ୍ୟ ଝିଅ ସିଏ।
ଓକେ, ବେଶୀ ହାଇଲାଇଟ୍। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ମୁଁ କ୍ଷମା ଚାହିଁବି।